ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ।
ପେଣ୍ଟୁ, ଏ ପେଣ୍ଟୁ, ପେଣ୍ଟୁ, ଚନ୍ଦ୍ରମଣି ଡାକ୍ତରୀ କହିଲେ ବୋଲେ ଗାଡ଼ି ଇଆଡ଼େ ରେଡ଼ି ହେଇଗଲା, ଗାଡ଼ି ଠିକ୍ କରିଦେ, 8ଟା 8:30 ଭିତରେ ଆସି ଟ୍ରେନ୍ ପହଞ୍ଚିବ। 220278।
ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ହରିଚରଣ ସରୋଜ ଯୁଗ୍ମ ଚିତ୍ତା ଜଡ଼ି ମଧ୍ୟ ସୁଖ ଦୁଃଖ ସାମ୍ୟ ରୂପା ଅପଚିତି ଚତୁରା ହରୌ ନିଜାତ୍ମ ନତବଚ ସହ ଖଳୁ ବୈଷ୍ଣବାଃ ପ୍ରସିଦ୍ଧା। ରଥଚରଣ ଗଦାବଜ ଚକ୍ର ମୁଦ୍ରା କୃତି ତିଳକାଞ୍ଚିତ ବାହୁମୂଳ ମଧ୍ୟା ମୁରରିପୁ ଚରଣ ପ୍ରଣାମ ଧୂଳି ଧୃତ କବଚା ଖଳୁ ବୈଷ୍ଣବାଃ ଜୟନ୍ତୀ। ମୁରଜୁତପ ଘନାପ କୃଷ୍ଣ ଗନ୍ଧୋତ୍ତମ ତୁଳସୀ ଜଳ ମାଲ୍ୟ ଚନ୍ଦନୈର୍ଜେ ବରୟିତୁମ ଇବ ମୁକ୍ତିମ ଆପତ ଭୂଷା କୃତି ରୁଚିରା ଖଳୁ ବୈଷ୍ଣବାଃ ଜୟନ୍ତୀ। ବିଗଳିତ ମଦ ମାନ ଶୁଦ୍ଧ ଚେତ୍ତା ପ୍ରସଭ ବିନଶ୍ୟତ ଅହଂକୃତି ପ୍ରଶାନ୍ତା ନରହରି ଅମରାପତ ବନ୍ଧୁମ ଇଷ୍ଟ୍ୱା କ୍ଷୟିତ ସୂଚ ଖଳୁ ବୈଷ୍ଣବାଃ ଜୟନ୍ତୀ। ଭଗବତୀ ସତତଂ ପ୍ରଭକତି ଭାଜାଂ ଶୁଭଚରିତଂ ତବ ଲକ୍ଷଣୋଭ୍ୟଧାୟୀ ଶ୍ରୁତିପଥ ଅବତୀର୍ଣ୍ଣମ ଆଶୁ ପୁଂସାଂ ହରତି ମଳಂ ଚିର ସଞ୍ଚିତମ ଯଦେତତ୍। ଶ୍ରୀଳ ଦେବର୍ଷିପାଦ ନାରଦ ଗୋସ୍ୱାମୀ ଭକ୍ତି ଓ ଭକ୍ତ ସମ୍ବନ୍ଧରେ ବିପୁଳ ବର୍ଣ୍ଣନା କରିବାକୁ ଯାଇ ପରିଶେଷରେ କହିଲେ, ମହାରାଜ, ଭଗବାନଙ୍କର ଶ୍ରୀ ବିଗ୍ରହ ପ୍ରତ୍ୟକ୍ଷ ଈଶ୍ୱର ସ୍ୱରୂପ, ଏହା ସନାତନ ଧର୍ମର ଏକ ସିଦ୍ଧାନ୍ତ। ଶ୍ରୀମୂର୍ତ୍ତି କାଷ୍ଠପାଷାଣ ଆଦି ପଦାର୍ଥରେ ନିର୍ମିତ ହେଲେ ମଧ୍ୟ ପ୍ରାଣ ପ୍ରତିଷ୍ଠା ହେଇସାରିଲା ପରେ ତାହା ପ୍ରତ୍ୟକ୍ଷ ଦେବତା ରୂପେ ବିରାଜମାନ କରନ୍ତି। କାହିଁ ଭଗବାନ ଚିନ୍ମୟ ସ୍ୱରୂପ, ବ୍ରହ୍ମସ୍ୱରୂପ, କାହିଁ ପାର୍ଥିବ ଦାରୁପାଷାଣ ମାତ୍ର। ଠିକ, ତେବେ ଦାରୁପାଷାଣ ବ୍ରହ୍ମ ପଦାର୍ଥ ଠାରୁ ତ ଅଲଗା ପଦାର୍ଥ ନୁହେଁ, ବ୍ରହ୍ମର ଏକ ପରିଣତି। ଯେହେତୁ ବ୍ରହ୍ମ ବ୍ୟତିରେକ ଆଉ ଦ୍ୱିତୀୟ ପଦାର୍ଥ କିଛି ନଥିଲା, କାଷ୍ଠପାଷାଣଟା ଦ୍ୱିତୀୟ ପଦାର୍ଥ କେମିତି ହବ? ଦ୍ୱିତୀୟ ପଦାର୍ଥ କିଛି ତ ନଥିଲା। ଯାହା କିଛି ନିର୍ମିତ ହେଇଛି ବ୍ରହ୍ମରୁ ହିଁ ନିର୍ମିତ ହେଇଛି, ବ୍ରହ୍ମ ହିଁ ରୂପାନ୍ତର ପ୍ରାପ୍ତ ହେଇଛି। ପରିଣତି, ରୂପାନ୍ତର, ବିକାର, ଯେପରି ଦୁଗ୍ଧ ଦଧିରେ ବିକୃତ ହୁଏ, ତାକୁ ବିକାର କୁହାଯାଏ। କିନ୍ତୁ ସୁବର୍ଣ୍ଣ କୁଣ୍ଡଳରେ ପରିଣତ ହୁଏ। ପରିଣାମବାଦ, ବିବର୍ତ୍ତନବାଦ, ବ୍ରହ୍ମରୁ ବିଶ୍ୱର ବିକାଶରେ ଦୁଇଟି ବଳିଷ୍ଠ ଓ ଦାର୍ଶନିକବାଦ ରହିଛି। ଏଗୁଡ଼ାକ ଆମେ ପାଇବା କେବଳ ଦର୍ଶନ ଶାସ୍ତ୍ରରେ, ବଡ଼ କ୍ଳିଷ୍ଟ, ଏଗୁଡ଼ାକ ଦୁର୍ବୋଧ୍ୟ।
ବ୍ରହ୍ମଟା ବିବର୍ତ୍ତିତ ହେଇକରି ବିଶ୍ୱରେ ପରିଣତ ହେଇଛି ନା ବ୍ରହ୍ମଟା ପରିଣାମ ପ୍ରାପ୍ତ ହେଇକରି ବିଶ୍ୱରେ ପରିଣତ ହେଇଛି ନା ବ୍ରହ୍ମଟା ବିକୃତ ହେଇ ନାଇଁ କି? କାଠ ଖଣ୍ଡେ ପଡ଼ିଥିଲା, କିଛି କାଳ ପରେ ସେଟା ବିକୃତ ହେଇକରି ଖତ ହେଇଯାଇଛି, ଏଟା ବିକୃତି। ଦୁଗ୍ଧ ଥିଲା, ଦୁଗ୍ଧର ପରିଣାମ ହଉଛି, କିନ୍ତୁ ସୁବର୍ଣ୍ଣ କୁଣ୍ଡଳରେ ବିବର୍ତ୍ତିତ ହେଇଛି। କିନ୍ତୁ ବିବର୍ତ୍ତନବାଦ ଓ ପରିଣାମବାଦ ଏମିତି ଦିଟା ବଳିଷ୍ଠ ଦାର୍ଶନିକ ବାଦ ଆମର ରହିଛି। ବ୍ରହ୍ମ କିପରି ବିଶ୍ୱରେ ପରିଣତ ହେଲା, ଏଗୁଡ଼ାକ ଆମର ଆବଶ୍ୟକ ନାହିଁ, ଏଗୁଡ଼ା ଆଲୋଚ୍ୟ ବସ୍ତୁ ନୁହେଁ, ଏଗୁଡ଼ାକ ଅଧ୍ୟୟନ ଆଉ ଏକ ପ୍ରକାର ମାନସିକ ସାଧନାର ବସ୍ତୁ, ସହଜରେ ବୁଝି ହେବନି। ଏ ଦୁଇଟି ମୁଖ୍ୟ ବାଦ, ଦାର୍ଶନିକ ବାଦ ବ୍ୟତିରେକ ପ୍ରତିବିମ୍ବବାଦ, ମାୟାବାଦ, ହଁ, ଏମିତି କେତେ ଗୁଡ଼ିଏ ରହିଛି। ମାୟାବାଦ ହେଉଛି ରଜ୍ଜୁରେ ସର୍ପଜ୍ଞାନ ନା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ। ରଜ୍ଜୁରେ ସର୍ପଜ୍ଞାନ, ଶୁକ୍ତିରେ ରଜତ ଜ୍ଞାନ ଭଳିଆ ବ୍ରହ୍ମରେ ବିଶ୍ୱଜ୍ଞାନ ବିଜୃମ୍ଭିତ ହେଉଛି, ଏଟା ତାଙ୍କ ଉକ୍ତି। ଇଏ ଚରମ ଦୁର୍ବୋଧ୍ୟ ଆଉ ଇଏ ଖଣ୍ଡିତ ମଧ୍ୟ ହେଇଯାଇଛି, କେହି ତାକୁ ଗ୍ରହଣ କରିପାରିନାହାନ୍ତି। ପ୍ରତିବିମ୍ବବାଦ, ହଁ, ପ୍ରତିବିମ୍ବବାଦ ମଧ୍ୟ ଖଣ୍ଡିତ ହେଇଛି ଓ ଗୃହୀତ ହେଇପାରୁନି। କିନ୍ତୁ ପରିଣାମବାଦ ଓ ବିବର୍ତ୍ତନବାଦ ଯୋଡ଼ିଏ ବାଦ ବଳିଷ୍ଠ ରୂପେ ଅଛି। ବିଶେଷ କରି ପରିଣାମବାଦ ମଧ୍ୟ ଧୀରେ ଧୀରେ ଦୂଷିତ ହେଇଛି। ଏଟାକୁ ବ୍ରହ୍ମର ବିବର୍ତ୍ତ ବୋଲି କୁହାଯାଉଛି, ବିଶ୍ୱକୁ ବ୍ରହ୍ମର ବିବର୍ତ୍ତ ବୋଲି କୁହାଯାଉଛି। ଏ ବିବର୍ତ୍ତବାଦରେ ପରମ ଦାର୍ଶନିକ ଚୈତନ୍ୟ ମହାପ୍ରଭୁ ଦେଖେଇଛନ୍ତି, ଯେପରି ଚିନ୍ତାମଣି ନିଜ ଅକ୍ଷୟ ଅବ୍ୟୟ ରହି, ଆମେ ଆଲୋଚନା କରିଛୁ, ବହୁରତ୍ନ ପ୍ରସବ କରେ, ସେମିତି ବ୍ରହ୍ମ ନିଜେ ଅବ୍ୟୟ ଅକ୍ଷୟ ରହି ବହୁ ବିଶ୍ୱ ପ୍ରସବ କରିବାର ଶକ୍ତି ତାର ଅଛି। ଏ ଶକ୍ତିଟା ତା ପାଖରେ ଅଛି, ଏ ଶକ୍ତିଟା ତା ପାଖରେ ଅଛି। ଗୋଟିଏ ବସ୍ତୁରୁ ଆଉ ଗୋଟିଏ ବସ୍ତୁ ଉତ୍ପନ୍ନ ହେଲେ ମୂଳ ବସ୍ତୁରୁ କିଛି କ୍ଷୟ ହେଇଯାଏ, କିନ୍ତୁ ବ୍ରହ୍ମବସ୍ତୁ ଏପରି ଗୋଟିଏ ବସ୍ତୁ ଯେ ତା ଦେହରୁ କିଛି କ୍ଷୟ ହୁଏ ନା, ଅକ୍ଷୟ ଅବ୍ୟୟ ବୋଲି ଆମେ ତାକୁ କହୁ, ଅକ୍ଷୁଣ୍ଣ ରହେ। ଖାଲି ସେତିକି ନୁହେଁ, ବ୍ରହ୍ମର ଆଉ ଏକ ବିଶେଷ ଲକ୍ଷଣ ଅଛି ଯେ ତା ଦେହରୁ ଯଦି କିଛି କ୍ଷୟ କରାଯାଏ ତାହେଲେ ତାର ତ ପୂର୍ଣ୍ଣତାରେ ହାନି ହୁଏ ନା, ସେ ସେମିତି ପୂର୍ଣ୍ଣ ହୋଇ ରହେ। ଯୋଉ ଅଂଶ ଚାଲିଗଲା ସେଟା ମଧ୍ୟ ପୂର୍ଣ୍ଣ ହୋଇ ରହେ, ଅଗ୍ନିତୁଲ୍ୟ। ଅଗ୍ନିତୁଲ୍ୟ ଯେମିତି ଅଗ୍ନିରୁ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜଳେଇ ନେଲେ ପ୍ରଥମ ଦୀପର ତେଜ ବା ଆଲୋକ କମିଯାଏ ନା, ଦ୍ୱିତୀୟ ଦୀପ ପ୍ରଥମ ଦୀପଠୁ ମାଗି ଆଣିଛି ନିଆଁ ବୋଲି କିଛି କମିଯାଏ ନା, ସେ ମଧ୍ୟ ପୂର୍ଣ୍ଣ ଆଲୋକ ପ୍ରଦାନ କରେ। ଏହାକୁ ଉଦାହରଣ ଦେଇ କହୁଛନ୍ତି ବ୍ରହ୍ମ ଏଇ ପ୍ରକାର, ଯୋଉଠି ଆପଣମାନଙ୍କର ଜଣାଶୁଣା ଶ୍ଲୋକ ବାକ୍ୟ, ଶ୍ଲୋକ ତ ନୁହଁ, ଏଟା ଉପନିଷଦ ବାକ୍ୟ, ବେଦ ବାକ୍ୟ, ମନ୍ତ୍ର ଗୁଡାକ, ଶ୍ଵେତାଶ୍ୱତର ଉପନିଷଦ। ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟୁତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମ ଏବାବଶିଷ୍ୟତେ। ନାଇଁ କି? ଏ ବାକ୍ୟରେ ଏଭଳିଆ ବ୍ରହ୍ମକୁ ଋଷି ଦେଖେଇଛନ୍ତି, କେତେ ଦୃଷ୍ଟିରୁ ସେ ପୂର୍ଣ୍ଣ ଶବ୍ଦଟାକୁ ସେଠି ପୁରେଇଛନ୍ତି। ଏ ଋଷିମାନଙ୍କର ଚିନ୍ତାଧାରା ଏଡ଼େ ଗଭୀର ଯେ ଏଗୁଡ଼ାକୁ ଆମେ ଧାରଣା କରିପାରୁନେ, ଫାଲ କରିପାରୁନେ। ବ୍ରହ୍ମ ବାକ୍ୟକୁ କେମିତି ଗୀତାରେ ପୁରେଇଛନ୍ତି, ବ୍ରହ୍ମ ହବି ନାଇଁ କି? କଣ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ବ୍ରହ୍ମାର୍ପଣ ବ୍ରହ୍ମ ହବି, ବ୍ରହ୍ମାଗ୍ନି ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଚତୁର୍ଦିଗରୁ ଖାଲି ବ୍ରହ୍ମ, ସବୁଗୁଡାକ ବ୍ରହ୍ମମୟ। ସେଟା କର୍ମ ଉପରେ ଦେଖେଇଛନ୍ତି, ଏଇଟା ଦ୍ରବ୍ୟ ଉପରେ ଦେଖେଇଛନ୍ତି।
ସବୁ ପୂର୍ଣ୍ଣ, କୋଉଟା ଅପୂର୍ଣ୍ଣ ନୁହେଁ। କର୍ମ ଉପରେ ଦେଖେଇଛନ୍ତି ସବୁ ଯୋଉ ଛଅଟା ଆଗ କରଣ, ଏଥର ଛଅଟା ବ୍ରହ୍ମ ରହିଲା। ଗୋଟିଏ କର୍ମ ପାଇଁ ଯୋଉ ଛଅଟି କାରକ ପ୍ରୟୋଜନ ହୁଏ, ଛଅଟି ଆଗ କାରକ ବ୍ରହ୍ମ, ଆଉ କିଛି ନୁହେଁ। ଏମିତି କରି ସେମାନେ ପ୍ରମାଣ କରିଛନ୍ତି ବିଶ୍ୱଟା ବ୍ରହ୍ମ ବ୍ୟତିରେକ ଅନ୍ୟ କିଛି ନୁହେଁ। ଅତଏବ ଦାରୁ ଓ ପାଷାଣ ମଧ୍ୟ ବ୍ରହ୍ମ ବ୍ୟତିରେକ କିଛି ନୁହେଁ, ବ୍ରହ୍ମର ଏକ ବିବର୍ତ୍ତ ଅବସ୍ଥା, ବ୍ରହ୍ମର ଏକ ବିବର୍ତ୍ତ ଅବସ୍ଥା। ତା ଭିତରେ ବ୍ରହ୍ମାନୁଭୂତି କାହିଁକି ହାନି ହବ? କଣ ବୁଝିପାରୁଛନ୍ତି? ଏଟା ତର୍କ, ଏଗୁଡ଼ାକ ସବୁ ତର୍କ। ହଠାତ୍ ମନକୁ ପାଇବନି, ବୁଝିଲା ଭଳିଆ ଲାଗିବନି, ହଁ କରିବାକୁ ବାଧ୍ୟ ହବା, ବାଟ ନାହିଁ। ଏହାକୁ ତର୍କ କୁହାଯାଏ। ହୃଦୟ ବୁଝୁନି କି ମନ ବୁଝୁନି, କିନ୍ତୁ ପାଟି ଫିଟୁନି, ତାକୁ ହଁ କରିବାକୁ ଆମେ ବାଧ୍ୟ ହଉଛି। ଆଉ ତର୍କ, ଯେହେତୁ ବ୍ରହ୍ମର ବିବର୍ତ୍ତ କାଷ୍ଠପାଷାଣ ଆଦି, ତା ଭିତରେ ବ୍ରହ୍ମାନୁଭୂତି ତମେ କରିପାରୁନ, ଯିଏ କରିପାରୁଛି ସେ କରିପାରୁଛି। ଅତଏବ ଦାରୁ ପାଷାଣ ପ୍ରଭୃତିର ଶ୍ରୀବିଗ୍ରହ ଶ୍ରୀମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେଇସାରିଲା ପରେ ପାର୍ଥିବ ପଦାର୍ଥ ନୁହନ୍ତି, ସାକ୍ଷାତ ଚିନ୍ମୟ ଈଶ୍ୱର। ଏଟା ସନାତନ ଧର୍ମର ସିଦ୍ଧାନ୍ତ। ଯଦି ଶ୍ରୀ ବିଗ୍ରହ ଗୁଡ଼ିକ ପରମେଶ୍ୱର, ପରମ ବ୍ରହ୍ମ ପୁରୁଷ ଏବଂ ତତ୍ତୁଲ୍ୟ, କିଛି ହେଲେ ଉଣା ଅଧିକ ନାହିଁ, ସେ ଯେପରି ପୂର୍ଣ୍ଣ ମୂଳ ତତ୍ତ୍ୱ ଇଏ ସେପରି ପୂର୍ଣ୍ଣ। ଆମେ ସେଦିନ ଗୋଟିଏ ଉଦାହରଣ ଦଉଥିଲେ, ଏଠି ଫୁଲମାଳଟିଏ ଦେଲେ ସେଠି ଲାଗୁଛି ଯାଇକିରି, ଏଗୁଡ଼ାକ ଏକ ହେଇକିରି ଅନନ୍ତ, ଅନନ୍ତ ହେଇକିରି ମଧ୍ୟ ଏକ। ଏ ଦୁର୍ବୋଧ୍ୟ ରହସ୍ୟ ମଧ୍ୟ ମାନସିକ ବୁଦ୍ଧିରେ ବୁଝି ହୁଏ ନା। କେମିତି ଏକ ହେଇକିରି ଅନନ୍ତ, ଅନନ୍ତ ହେଲେ ମଧ୍ୟ ଏକ, ବୁଝି ହୁଏ ନା। ଏଇଠି ଫୁଲମାଳଟିଏ କି ତୁଳସୀ ମାଳଟିଏ ଦେଲେ ସେଠିକି ଯାଇକି ସେଟା ପହଞ୍ଚୁଛି, ସେଠି ତାଙ୍କ ଦେହରେ ସେଟା ଦୁଶୁଛି, ତାହେଲେ ଏକ ପଦାର୍ଥ। ଏଇ ପରମେଶ୍ୱରଙ୍କୁ ଇଷ୍ଟଆ ପୂଜା ଅର୍ଚ୍ଚନା କରି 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 ଭକ୍ତର ଅନ୍ତଃକରଣ ସମ୍ପୂର୍ଣ୍ଣ ଶୁଦ୍ଧ ହେଇଯାଇଥାଏ। ସମ୍ପୂର୍ଣ୍ଣ ଶୁଦ୍ଧ ହେଇଯାଇଥାଏ। ପୂଜା ଅର୍ଚ୍ଚନା କରି କରି ଅନ୍ତଃକରଣ ଶୁଦ୍ଧ ହେଇଯାଇଥାଏ। ଖାଲି ଠାକୁର ପୂଜା କରି କରି ତାର ଅନ୍ତଃକରଣ ଶୁଦ୍ଧ ହେଇଯାଏ, ବିଗ୍ରହ ସେବା କରି କରି ତାର ଅନ୍ତଃକରଣ ଶୁଦ୍ଧ ହେଇଯାଇଥାଏ ଭକ୍ତର। ଅନ୍ତଃକରଣ ଶୁଦ୍ଧ କରିବା ନିମନ୍ତେ କେତେ କେତେ ମହାନ ବ୍ୟବସ୍ଥା ରହିଛି। ଚିତ୍ତ ଶୁଦ୍ଧି ହେଲା ଆମର ମୂଳ ଜିନିଷ। ଆହାର ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ, ତପସ୍ୟା ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ, ଜ୍ଞାନ ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ, ଯୋଗାଭ୍ୟାସ ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ, ତୀର୍ଥାଦି ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ, ଦାନ ଯଜ୍ଞାଦି ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ, ଧ୍ୟାନ ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ। ଚିତ୍ତ ଶୁଦ୍ଧି ପାଇଁ ନାନା ପ୍ରକାରର ବ୍ୟବସ୍ଥା ରହିଛି, ନାନା ପ୍ରକାରର ବ୍ୟବସ୍ଥା ରହିଛି। କଥା ଶ୍ରବଣ ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ, ନାମ ସଂକୀର୍ତ୍ତନ ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ। ଚିତ୍ତଶୁଦ୍ଧିର ନାନା ପ୍ରକାରର ବ୍ୟବସ୍ଥା ରହିଛି। ତଦ୍ରୂପ ଶ୍ରୀ ବିଗ୍ରହ ଗୋପାଳଟିଏ କି ରଘୁନାଥଟିଏ ଘରେ ରଖିକିରି ପୂଜା ଅର୍ଚ୍ଚନା କରି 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 ଆଜ୍ଞା ଚିତ୍ରପଟରେ ବି ହବ, ଫଟୋରେ ମଧ୍ୟ ହବ। ଯେହେତୁ ଅଷ୍ଟବିଧ ମୂର୍ତ୍ତି ଭିତରେ ଲେଖ ମୂର୍ତ୍ତି ଚିତ୍ରପଟ, ଏଥିରେ ମଧ୍ୟ ହବ, ସବୁଥିରେ ହବ, ଯେକୌଣସି ବିଗ୍ରହର ଅର୍ଚ୍ଚନା କଲେ ହବ। କିନ୍ତୁ ବିଶ୍ୱାସ ଓ ଶ୍ରଦ୍ଧା ଯୋଡ଼ିଏ ବଡ଼ ଜିନିଷ। ଏ ବିଶ୍ୱାସ ଓ ଶ୍ରଦ୍ଧା ଯୋଡ଼ିକ ଜିନିଷ କେବଳ ଶ୍ରୀ ବିଗ୍ରହର ପୂଜାରେ ନାହିଁ, ସବୁଥିରେ। ଏ ଯୋଡ଼ିକର ଅଭାବ ହେଇଗଲେ ସବୁ ବେକାର ହେଇଗଲା, ସବୁ ନିଷ୍ଫଳ ହେଇଯିବ, ବ୍ୟର୍ଥ ହେଇଯିବ। ଏ ଯୋଡ଼ିକ ମିଶିଗଲେ ଯେକୌଣସି ଉପାସନାଟି ଆପଣଙ୍କର ସଫଳ ହବ। ଶ୍ରଦ୍ଧା, ବିଶ୍ୱାସ। ମୁଁ ପରମେଶ୍ୱରଙ୍କର ଉପାସନା କରୁଛି, ସେବା କରୁଛି, ବିଶ୍ୱାସ, ଶ୍ରଦ୍ଧା ଓ ପ୍ରେମ ସହକାରେ। ଯେମିତି ଭଗବାନ ଗୀତାରେ କହିଲେ ପୁଷ୍ପମ ନାଇଁ କି ତୋୟମ ନା କଣ ସେଟା, ପତ୍ରଙ୍ଗ ପୁଷ୍ପଙ୍ଗ ଫଳଙ୍ଗ ତୋୟମ ପତ୍ର ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତସ୍ୟାହଂ ଭକ୍ତ୍ୟୋପହୃତ। ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ସେ ତ ଭକ୍ତିରେ ଦେଇଛି ତ, ଶ୍ରଦ୍ଧା ସହକାରେ ଦେଇଛି ତ, ନା ଫିଙ୍ଗିଲା ଫୋପାଡ଼ିଲା ଭଳି ଦେଇଛି, କି କଣ କରିବା, ନ କଲେ ନ ଚଳେ, ଠାକୁରଟା ଘରେ ବସିଛି ଆଉ କଣ କରିବା, ଲୋକେ କଣ କହିବେ, ବିରକ୍ତିଆ ହେଇକିରି ଠାକୁର ସେବା କରିବା। ବିରକ୍ତିଆ ହେଇକିରି ନ କରନ୍ତୁ, ଶ୍ରଦ୍ଧାହୀନ ହେଇକିରି କଲେ ବିରକ୍ତ ନ ହୁଅନ୍ତୁ।
ସାଧାରଣ ଭାବରେ ମଧ୍ୟ ଏଇଟା କର୍ତ୍ତବ୍ୟ କରିବା ଉଚିତ। କ'ଣ କରିବା, କେମିତି ନ କରିବା, ହେଇ ଦିଅ ବସିଛନ୍ତି ଘରେ, ଆଉ ସେବା କରିବାନି, ଚାଲ ଚାଲ, ସେଥିରେ ମଧ୍ୟ କାମ ଦେବନି। ଓହୋ ସୌଭାଗ୍ୟ, ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ସେବା କରିବି, ପ୍ରଭୁ ସୁଖରେ ବସିତ ହେ। ସ୍ନେହ ପ୍ରୀତି ସହକାରେ ଅଳ୍ପ ଟିକିଏ କଲେ ମଧ୍ୟ ସେଇଟା ସଫଳ ହୁଏ। ବିଶ୍ୱାସ ଯେ ମୁଁ ଈଶ୍ୱରଙ୍କର ସେବା କରୁଛି, ଶ୍ରଦ୍ଧା ପ୍ରୀତି ସହକାରେ ସେବା କରୁଛି। ତସ୍ୟାହଂ ଭକ୍ତି ଉପହୃତମ, ମୁଁ ସେଇଟାକୁ କେମିତି ଗ୍ରହଣ କରେ? ଟେଲିଫୋନରେ ଆମେ କଥା ହେଲେ କେମିତି କଥା ହଉ ତା ଏଠିକି ଆସିଲା ହୋ ନା ଗୋଟେ ତାର ଅଛି ବୋଲି, ବିନା ତାରରେ ଆସିପାରିବନି ଟେଲିଫୋନ କଥାଟି। କିନ୍ତୁ ଭଗବାନଙ୍କ ପାଖକୁ ଆମର ଉପହାର ଦ୍ରବ୍ୟଟି କେମିତି ଯିବ? ଭକ୍ତି ଉପହୃତ, ଭକ୍ତି ଉପହାର, ଉପହାରରୁ ଉପହୃତ, ଉପହୃତ ନୁହଁ, ହଁ ଅପହୃତ ନୁହଁ, ଉପହୃତ, ଭକ୍ତି ଉପହୃତ। ଯୋଉ ଉପହାରଟି କେମିତି ଯିବ ନା କଥା ତାରରେ ଗଲା ଭଳିଆ ଏଟା ଭକ୍ତି ମାଧ୍ୟମରେ ଯିବ। ଭକ୍ତି ମାଧ୍ୟମରେ, ଭକ୍ତିଟି ହେଉଛି ମାଧ୍ୟମ, ତାରି ମାଧ୍ୟମରେ ଯିବ। ତେଣୁ ଶ୍ରଦ୍ଧା, ଭକ୍ତିର ଏକ ଅଙ୍ଗ ହେଉଛି ଶ୍ରଦ୍ଧା, ପ୍ରେମ, ଆଗ୍ରହ ସହକାରେ ଦିଆଯିବ, ସ୍ନେହ ସହକାରେ ଦିଆଯିବ, ଏବଂ ଭଗବାନଙ୍କୁ ଦଉଛି ବୋଲି ବିଶ୍ୱାସ ହେଇଥିବ। ଏ ଯୋଡ଼ାକ ଯଦି ରହିଗଲା, ଆପଣଙ୍କର ଯଜ୍ଞ, ଦାନ, ତପସ୍ୟା ଇତ୍ୟାଦି ସବୁ ଗୁଡ଼ାକ ୟାର ଉପରେ ନିର୍ଭର କରୁଛି। ଗୋସାଇଁଜୀ ଏ ମୌଳିକ ଶବ୍ଦ ଦୁଇଟିକି ପ୍ରଥମରୁ ଛୁଆଇଲେ ରାମଚରିତ ମାନସର ଆରମ୍ଭରୁ, ନୁହେଁ କି? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଯାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମ ଈଶ୍ୱରಂ। ନିଜ ହୃଦୟରେ ତ ଈଶ୍ୱର ଅଛନ୍ତି, ତମେ କାହିଁ ଦେଖିପାରୁନ? ତମେ କାହିଁ ଦେଖିପାରୁନ? ନା ଶ୍ରଦ୍ଧା ଓ ବିଶ୍ୱାସ ଅଭାବରୁ। ସାକ୍ଷାତ ଭବାନୀ ଶଙ୍କର ବୋଲି କହିଛନ୍ତି। ଭବାନୀ ଶଙ୍କରଙ୍କ ତୁଲ୍ୟ ଶ୍ରଦ୍ଧା ଓ ବିଶ୍ୱାସ, ଏ ଯୋଡ଼ିକ ଯଦି ଅଛି ସବୁ ଆପଣଙ୍କର ସଫଳ ହବ ଯାହା କଲେ। ଏ ଯୋଡ଼ିକ ଯଦି ନାହିଁ, ଯେତେ ଆରମ୍ଭରୁ ନିଷ୍ଠା ସହକାରେ କଲେ ମଧ୍ୟ କୌଣସି ଫଳ ମିଳିବନି। ଅତଏବ ଶ୍ରୀ ବିଗ୍ରହ ଉପାସନା ଦ୍ୱାରା ମଧ୍ୟ ଅନ୍ୟାନ୍ୟ ସାଧନ ତୁଲ୍ୟ ଚିତ୍ତଶୁଦ୍ଧି ହୁଏ। ଚିତ୍ତଶୁଦ୍ଧି ହୁଏ ଯେ ଖାଲି ଚିତ୍ତଶୁଦ୍ଧି ହୁଏନି, ଚିତ୍ତଶୁଦ୍ଧି ବାଦ ଆଉ କିଛି ଅଧିକା ହୁଏ ବୋଲି କହୁଛନ୍ତି, ଯାହା କାଲି ଆମେ ଅନ୍ତିମ ସମୟରେ ଆଲୋଚନା କରିସାରିଛେ। ଚିତ୍ତଶୁଦ୍ଧି ହେଇଗଲେ ମଣିଷର ତତ୍କ୍ଷଣାତ୍ ଜ୍ଞାନ ପ୍ରକାଶ ହେଇଯିବା ସ୍ୱାଭାବିକ। ମେଘ ଆଡ଼େଇ ହେଇଗଲେ କିନ୍ତୁ ସୂର୍ଯ୍ୟ ଆପେ ଆପେ ଦୁଶିଯିବେ। ସୂର୍ଯ୍ୟକୁ ଟାଣି ଓଟାରି ଆଣିବାକୁ ହୁଏ ନା, ଟାଣି ଓଟାରିକିରି ମେଘଟାକୁ ଆଡ଼େଇବାକୁ ହୁଏ। ସୂର୍ଯ୍ୟକୁ ମେଘ ଢାଙ୍କିଥିଲା ତ ଟାଣି ଓଟାରିକିରି ମେଘଟାକୁ ଖୋଲା ହେଲା, ସୂର୍ଯ୍ୟକୁ ଘୋଷାଡ଼ିକିରି ଅଣା ହେଲାନି, ସୂର୍ଯ୍ୟ ଅଛି ସ୍ୱୟଂ। ଠିକ ତଦ୍ରୂପ ଆମ ସମସ୍ତଙ୍କ ହୃଦୟରେ ଜ୍ଞାନ ଅଛି, ପୁଣି ଜ୍ଞାନ ଅଛି, ଜ୍ଞାନ ଆସେ ନା, ଜ୍ଞାନ ଲାଭ ହୁଏ ନା, ଜ୍ଞାନ ମିଳେ ନା, ଜ୍ଞାନ ଅଛି, ଜ୍ଞାନ ରୂପକ ସମ୍ପତ୍ତି ତମର ଅଛି, ତୁମେ ଜାଣିପାରୁନ ମୋର ଜ୍ଞାନ ଅଛି ବୋଲି। କାହିଁକି ଜାଣିପାରୁନ ନା ତା ଉପରେ ମେଘ ଢାଙ୍କି ଦେଇଛି। ଅଜ୍ଞାନ ରୂପକ ମେଘ, ଜ୍ଞାନ ରୂପକ ବା କଳମସ ରୂପକ ମେଘ, କୁକର୍ମ ରୂପକ ମେଘ, କୁସଂସ୍କାର ରୂପକ ମେଘ, ଯୋଉ କଳମସ ସେଇଟା ଢାଙ୍କି ଦେଇଛି ଜ୍ଞାନ ସୂର୍ଯ୍ୟ ଉପରେ। ସେ କାଳିମାଟାକୁ ଦୂର କରିଦେଲେ ତା ଭିତରୁ ଜ୍ଞାନ ଆପେ ଆପେ ପ୍ରକାଶ ପାଇବ। ଜ୍ଞାନ ଆପେ ଆପେ ପ୍ରକାଶ ପାଇବ। ଚୈତନ୍ୟ ଚରିତାମୃତ ଗୋଟେ ସୁନ୍ଦର ଉଦାହରଣରେ ଏଇ କଥା ଟିକେ ବୁଝେଇଛନ୍ତି। ଗୋଟିଏ ଗାଁକୁ ଜଣେ ଜ୍ୟୋତିଷ ଆସିଲେ, ସମସ୍ତେ ଆଠଣା ଲେଖେ ଦେଇକିରି ଜାତକ ଦେଖେଇଲେ। ଯିଏ ଜାତକ ଦେଖେଇଲା ସେ ସତ କଥା ପାଇଲା, ପୂର୍ବର କଥା ମିଶୁଛି, ଭବିଷ୍ୟତର କଥା ମିଶୁଛି, ଭଲ ଜ୍ୟୋତିଷ। ସମସ୍ତେ ଦୌଡ଼ିଲେ। ସେ ଗାଁରେ ଗୋଟେ ଦରିଦ୍ରଟିଏ ଥିଲା, ଖାଇବାକୁ ପାଏନି, ବଡ଼ କଷ୍ଟରେ ଜୀବନଯାପନ କରେ। ସେ ତା ଜାତକଟି ନେଇକରି ପହଞ୍ଚେଇଲା, ଆଠଣା ପଇସା ଧାର ଉଧାର କରିକିରି। ଜ୍ୟୋତିଷ ଦେଖିଲେ, କହିଲେ କଣ ହେଲା ରେ ବାପା? ଆଜ୍ଞା ବଡ଼ ଦୁଃଖ, ମୋ ଭାଗ୍ୟ ବଦଳିବ କି ନାହିଁ ଟିକେ ଦେଖନ୍ତୁ। କଣ ତୋର ଅସୁବିଧା ହେଇଛି କି?
କାହିଁ ତୋ ଜାତକରୁ ତ କିଛି ଜଣାପଡ଼ୁନି ସେମିତି। ନା ଆଜ୍ଞା, ମୁଁ ବଡ଼ ଦରିଦ୍ର ଆଜ୍ଞା, 3 ଦିନରେ ଥରେ ବେଳାଏ ଖାଇବାକୁ ପାଉନି, କୋଉଠି କାମପତ୍ର ଟିକେ ମିଳୁନି, କିଛି ବି କରିପାରୁନି, ବଡ଼ ଅବସ୍ଥା, କି ଦୁର୍ଯୋଗ ପଡ଼ିଛି, ଦାରିଦ୍ର୍ୟ ଦୁଃଖଠୁ ବଳିକରି ଦୁଃଖ ନାହିଁ ଆଜ୍ଞା, ଖାଲି ପେଟ ଜ୍ୱାଳାରେ ମଲିଣି। ଚାହିଁଲେ ବୋଲେ କ'ଣ ଥଟ୍ଟା କରୁଛୁ ନା କ'ଣ, ମୋତେ ପରୀକ୍ଷା କରିବାକୁ ଆସିଛୁ? ତୋ ଜାତକ କହୁଛି ତୁ ମହାଧନୀ ବୋଲି। ସେ ଆଜ୍ଞା କ'ଣ ମୋତେ ଉପହାସ କରୁଛନ୍ତି? ନା, ମୁଁ ତ ମିଛ କହୁନି, ଜାତକ ମଧ୍ୟ ତୋର କିଛି ଭୁଲ ନାହିଁ, ତୋର ଦେହ ମୋହ ଲକ୍ଷଣ ମୁଁ ମିଶେଇ ସାରିଲିଣି, ଜାତକ ଅନୁସାରେ ମିଶି ଯାଉଛି। ଜାତକରୁ ଜଣାପଡ଼ିବ ମୁହଁ କେମିତି ହବ, ଦେହ କେମିତି ହବ, ରଙ୍ଗ କେମିତି ହବ, ସ୍ୱଭାବ କେମିତି ହବ, ଅଙ୍ଗ ପ୍ରତ୍ୟଙ୍ଗ କେମିତି ହବ। ଯଦି ଏଗୁଡ଼ାକ ମିଶିଗଲା ତାହେଲେ ଜାଣିବାକୁ ହବ ଜାତକଟା ଠିକ, ତୋର ଜାତକ ତ ଠିକ ଅଛି, ତୋର ଅଙ୍ଗ ପ୍ରତ୍ୟଙ୍ଗ ସହିତ ମିଶି ଯାଉଛି, ତେଣୁ ତୋର ଭାଗ୍ୟ ସହିତ ମଧ୍ୟ ମିଶିବ ନିଶ୍ଚିତ। ଆଉ ତ ଏଥିରେ ତ ରହିଛି ତୁ ମହାଧନିକ। ଇଏ ଯେତେବେଳେ କାକୁତି ମିନତି ଗୋଟେ କାନ୍ଦିବ ବି କହିଲା, କଥା କ'ଣ? ଆଉ ଟିକେ ଆଡ଼େଇଲେ, ଆଡ଼େଇକିରି କହିଲେ, ଅଇରି ତୁ ବିଶାଳ ଧନ ସମ୍ପତ୍ତିର ଗଦା ଉପରେ ବସିଛୁ, କିନ୍ତୁ ମୂର୍ଖ ଜାଣିପାରୁନୁ, ଖାଇବାକୁ ପାଉନୁ, କିନ୍ତୁ ଭରସା କେମିତି ନା ତୋ ଘରେ ତୋର ପୈତୃକ ସମ୍ପତ୍ତି ପୋତା ହେଇକିରି ଅଛି, ପ୍ରଚୁର ପୈତୃକ ସମ୍ପତ୍ତି ପୋତା ହେଇକିରି ଅଛି। ସେଠି ଆଉ ଟିକେ ବଢେଇକିରି କହିଛନ୍ତି କେତେ ଗୁଡ଼ିଏ କଥା, ବହୁତ ଆଡ଼କୁ ଧରିକିରି ସେ କହିଛନ୍ତି। ଚାରି ଦିଗରେ ଚାରି ପ୍ରକାରର ଜିନିଷ ଅଛି। ପୂର୍ବରେ ଖୋଳିଲେ କ'ଣ ପାଇବୁ, ଘରର ପଶ୍ଚିମରେ ଖୋଳିଲେ କ'ଣ ପାଇବୁ, ଦକ୍ଷିଣରେ ଖୋଳିଲେ କ'ଣ ପାଇବୁ, ଉତ୍ତରରେ ଖୋଳିଲେ ଧନ ସମ୍ପତ୍ତି ପାଇବୁ। ଆମେ ଏତେ କଥା ଆଡ଼କୁ ଯାଉନେ। ଯେମିତି ପୋତା ସମ୍ପତ୍ତି ଉପରେ ବସିଛି ପୈତୃକ ଧନ, କିନ୍ତୁ ମୋର ଏଇ ଏରିଆଟା, ଏ ମାଟି ଖଣ୍ଡାକ, ୟା ତଳେ ଥିବା ସମ୍ପତ୍ତିଟା ମୋର ନା, ମୁଁ ତା ଉପରେ ଅଧିକାରୀ ବସିଛି। ଆଉ କ'ଣ 5-10 ଫୁଟ ତଳେ ସମ୍ପତ୍ତି ଥୁଆ ହେଇଛି, ଆଉ ଧନଟା କାହାର? ମୋର। ତେଣୁ ମୁଁ ଧନୀ, କିନ୍ତୁ ମୁଁ ଜାଣୁନି ମାଟି ତଳେ ପୋତି ହେଇକିରି ଅଛି, ମୁଁ ଖାଇବାକୁ ପାଉନି। ଏଭଳିଆ ଭଳିଆ ଆମ ଭିତରେ ଜ୍ଞାନ ସମସ୍ତଙ୍କ ଭିତରେ ଅଛି, କେବଳ କଳମସ କଳଙ୍କ କାଳିମା ତା ଉପରେ ଢାଙ୍କି ଦେଇଥିବାରୁ ଆମେ ଜାଣିପାରୁନେ, ମହାମୂର୍ଖ ଅଧମ ଅଜ୍ଞାନୀ ବୋଲି ନିଜକୁ ଅନୁଭବ କରୁଛେ। ଅତଏବ ଆମର କର୍ତ୍ତବ୍ୟ ଉପରୁ ଅଜ୍ଞାନ କାଳିମାଟା କେମିତି ଧୁଆ ହେବ, ସଫା ହେବ, ସେଇଟା ଆମର କର୍ତ୍ତବ୍ୟ। ଆମେ ଜ୍ଞାନ ଲାଭ କରିବା ଆବଶ୍ୟକ ନାହିଁ, ଜ୍ଞାନ ଆପେ ଆପେ ଉଦୟ ହେବ। ତଥା ଆଦିତ୍ୟ ବଚ ଜ୍ଞାନଂ ପ୍ରକାଶୟତି ତତ୍ପର। ତ ମଇଳାଟା ଆଡ଼େଇ ଦେଲେ, ଉପରୁ କାଳିମାଟା ଆଡ଼େଇ ଦେଲେ ଆପେ ଆପେ ଜ୍ଞାନ ପ୍ରକାଶ ପାଇବ। ତେଣୁ ଚିତ୍ତ ଶୁଦ୍ଧି ହେଇଗଲେ ଜ୍ଞାନ ପ୍ରକାଶ ହେଇଯାଏ, ଭକ୍ତି ମିଳେ ନା, ଭକ୍ତି ମିଳେ ନା, ଜ୍ଞାନ ହେଇଯାଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ବିଗ୍ରହ ପୂଜା ଅର୍ଚ୍ଚନା କରି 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 ଶ୍ରୀ ବିଗ୍ରହ ପୂଜା ଅର୍ଚ୍ଚନାର ଦ୍ୱାରା ଚିତ୍ତ ତ ଶୁଦ୍ଧ ହୁଏ। ବିଗଳିତ ମଦମାନ ଶୁଦ୍ଧ ଚେତା ପ୍ରସଭ ବିନଶତ ଅହଙ୍କୃତି ପ୍ରଶାନ୍ତା। କିପରି ହ ନା ନରହରି ଅମରାପ୍ତ ବନ୍ଧୁମ ଇଷ୍ଟ୍ୱା ଇଷ୍ଟ୍ୱା ପୂଜୟିତ୍ୱା। ଆତ୍ମବନ୍ଧୁ ଭଗବାନଙ୍କର ସେ ବିଗ୍ରହକୁ ପୂଜା ଅର୍ଚ୍ଚନା କରି କରି ତାର ଚିତ୍ତ ଶୁଦ୍ଧ ହେଇଯାଏ, ବିଗଳିତ ମଦମାନ ଏଟା ସବୁ ଦୂର ହେଇଯାଇଥାଏ। ଜ୍ଞାନ ଉଦୟ ହେଇଯିବା କଥା। ହଁ, ଜ୍ଞାନ ଉଦୟ ହେବା କଥା, ସେଟା ତ ସ୍ୱତଃ ହବ, ଏଟାକୁ କିଏ ରୋକିବାର ନାହିଁ। କିନ୍ତୁ ଦାନ ତୀର୍ଥ ତପସ୍ୟା ଧ୍ୟାନ ଯୋଗ ଜ୍ଞାନ ଅଧ୍ୟୟନ ବେଦାଧ୍ୟୟନ ପ୍ରଭୃତି ସାଧନ ଦ୍ୱାରା ଜପତପାତି ଦ୍ୱାରା କେବଳ ଚିତ୍ତ ଶୁଦ୍ଧି ହୁଏ। ଶ୍ରୀ ବିଗ୍ରହ ଉପାସନା ଦ୍ୱାରା ଚିତ୍ତ ଶୁଦ୍ଧି ହବା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଅଧିକା ଜିନିଷ ଲାଭ ହୁଏ। କଣ ସେ ଅଧିକା ଜିନିଷଟି ଲାଭ ହୁଏ? ଭଗବତୀ ସତତଂ ପ୍ରଭଗତି ଭାଜାଂ ଶୁଭଚରିତଂ ତବ ଲକ୍ଷଣୋଭ୍ୟଧାୟୀ। ମୁଁ ଆପଣଙ୍କୁ ଯେଉଁ ସମସ୍ତ କଥା କହିଲି, ଭକ୍ତ ଚରିତ୍ର ଶ୍ରବଣ ନାହିଁ, ବିଗ୍ରହ ସେବା ନା, ଭକ୍ତ ଚରିତ୍ର ଶ୍ରବଣ ଦ୍ୱାରା ଚିତ୍ତ ଶୁଦ୍ଧି ହବା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଅଧିକା ଜିନିଷ ମିଳେ। ଏଟା ଆମର ଭୁଲ ହେଇଗଲା ଟିକେ ପ୍ରସଙ୍ଗରେ। ଶ୍ରୀ ବିଗ୍ରହ ସେବା କଥା ଏଠି କୁହାଯାଉନି, ସେଥିରେ ଭକ୍ତି ହଏ। ତ ତବ ଲକ୍ଷଣୋଭ୍ୟଧାୟୀ ଭକ୍ତ ଲକ୍ଷଣ ଭକ୍ତ ଚରିତ୍ର ଶ୍ରବଣ ଦ୍ୱାରା ଭଗବାନଙ୍କ ଚରିତ୍ର ପୂର୍ଣ୍ଣତା ପ୍ରାପ୍ତ ହୁଏ। ନହେଲେ ଭଗବାନଙ୍କ ଚରିତ୍ର ପୂର୍ଣ୍ଣ ହେଲାନି ବୋଲି ଭାଗବତରେ କୁହାହଉଛି।
ଯେମିତି ଜଣେ ଲୋକ ସମୁଦାୟ ବେଦ ପାଠ କରୁ, ତାର ଯଦି ପୁରାଣ ଜ୍ଞାନ ନାହିଁ ତାହେଲେ ତାର ବେଦ ଜ୍ଞାନ ସମ୍ପୂର୍ଣ୍ଣ ହେଲାନି। ତାକୁ ପୁରାଣ ପଢ଼ିବାକୁ ହବ। ଅଷ୍ଟାଦଶ ପୁରାଣ ଉପରେ ତାର ବିପୁଳ ଜ୍ଞାନ ଥିବା ଦରକାର, ତେବେ ବେଦ ଜ୍ଞାନ ପୂର୍ଣ୍ଣ ହେଲା, ନହେଲେ ଅପୂର୍ଣ୍ଣ ରହିଗଲା। ସେଭଳିଆ ଭଗବାନଙ୍କ ଚରିତ, ଭଗତ ଚରିତ୍ର ଶ୍ରବଣ ବିନା ପୂର୍ଣ୍ଣତା ପ୍ରାପ୍ତ ହୁଏ ନା, ଅପୂର୍ଣ୍ଣ ରହିଯାଏ। ଭଗବାନଙ୍କ ଚରିତ୍ର ସହ ଭକ୍ତ ଚରିତ୍ର ଯଦି ଶ୍ରବଣ କଲା, ତାହେଲେ ଶ୍ରବଣ ସାଧନା ପୂର୍ଣ୍ଣତା ପ୍ରାପ୍ତ ହେଲା। ଏବଂ ଭକ୍ତ ଚରିତ ଭଗବାନଙ୍କ ଚରିତ ଅପେକ୍ଷା ଅଧିକ ଶକ୍ତିଶାଳୀ, ଅଧିକ ସଫଳ। କାଲି ଆମେ ଯାହା ଆଲୋଚନା କରିଛେ, କେଉଁ ଦୃଷ୍ଟିକୋଣରୁ ନା ଭଗବାନଙ୍କ ଚରିତ୍ର ଶ୍ରବଣରେ ଚିତ୍ତ ଶୁଦ୍ଧି ହେଇଗଲା। ଭକ୍ତ ଚରିତ୍ର ଶ୍ରବଣରେ କଣ ହେଲା ନା ଚିତ୍ତ ଶୁଦ୍ଧି ହବା ସଙ୍ଗେ ସଙ୍ଗେ ଗୋଟେ ଅଧିକା ଜିନିଷ ଲାଭ ହେଲା। କଣ ନା ଭଗବତୀ, ଭଗବାନଙ୍କ ଠାରେ, ଭଗବତୀ କହିଲେ ଭଗବାନଙ୍କ ଠାରେ, ଭଗବତୀ ଶବ୍ଦର ଅର୍ଥ ଭଗବାନଙ୍କ ଠାରେ। ଭଗବତୀ ତର ଇକାରଟା ଯଦି ଦୀର୍ଘ ଇକାର ହେଇଯିବ ତାହେଲେ ଦେବୀ ହେଇଯିବ ଭଗବତୀ। କିନ୍ତୁ ହର୍ଷଇକାର ଯଦି ରହିଲା ତାହେଲେ ଭଗବାନଙ୍କ ଠାରେ ହବ ଅର୍ଥ, ଦେବୀଙ୍କ ଅର୍ଥ ବୁଝେଇବନି, ଦେବୀଙ୍କ ଅର୍ଥ ବୁଝେଇବନି। ହର୍ଷଇକାର ହେଲେ ଭଗବାନଙ୍କ ଠାରେ, ଦୀର୍ଘଇକାର ହେଲେ ଭଗବତୀରେ ଦେବୀଙ୍କୁ ବୁଝେଇବ, ଭଗବାନ ଭଗବତୀ ସ୍ତ୍ରୀଲିଙ୍ଗରେ। ଅଥବା ଭଗବତୀ ଭଗବାନଙ୍କ ଠାରେ ସତତ ଅବିରଳ ଅଖଣ୍ଡ ଯେଉଁ ଭକ୍ତି ଅପରାଧ ଦ୍ୱାରା ଆବୃତ ହବାର ସମ୍ଭାବନା ନାହିଁ। ଭକ୍ତି କଣ ଅନେକଙ୍କ ଦ୍ୱାରା ଲାଭ ହୁଏନି କି? ଭକ୍ତି ଅନେକଙ୍କ ଦ୍ୱାରା ଲାଭ ହୁଏ, କିନ୍ତୁ ଅପରାଧ ଭକ୍ତିଟାକୁ ଚାପି ଦିଏ, ଭକ୍ତିକୁ ପ୍ରତିହତ କରେ ଅପରାଧ। ପାପ କିଛି କ୍ଷତି କରିପାରିବନି ଭକ୍ତିର, ପାପ କିଛି କ୍ଷତି କରିପାରିବନି। ଭକ୍ତି ଏମିତି ଗୋଟିଏ ଜିନିଷ ଯେ ଜଣେ ଭକ୍ତ ପୁରୁଷ, ଜଣେ ଭକ୍ତିମାନ ବ୍ୟକ୍ତି ଯଦି କିଛି ପାପ କରି ପକେଇଲେ, ପାପ କର୍ମ କରିଦେଲେ, ତାଙ୍କ ଭକ୍ତିରେ କିଛି ହେଲେ କ୍ଷୟ ହେବନି କି କ୍ଷତି ହେବନି, ଯେମିତି ସେମିତି ଅକ୍ଷୁଣ୍ଣ ରହିବ। ପାପ କଲେ, ଅପରାଧ କଲେ ଭକ୍ତି ନଷ୍ଟ ହେବ। ଏଇ ଗୁଣଟା ଭକ୍ତି ଦେବୀଙ୍କର ଥିବାରୁ ପାପ ତାଙ୍କୁ ଛୁଇଁ ପାରୁନି। ଭଗବାନ ନିଶ ମୋଡ଼ିକିରି କହିଦେଲେ ନା ପଦେ ଆଉ ଦମ୍ଭ କରିକିରି ଆଉ ମୁଁ କରିଦେବି ବୋଲି, ତୁମେ କଣ କରିଦେବ ଠାକୁର? ଭକ୍ତିର ତ ସେ ଗୁଣଟା ଅଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ଅହಂ ତାଙ୍କୁ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ପ୍ରଭୁ ସର୍ବ ଅପରାଧେଭ୍ୟୋ ନା ନାଇଁ ପୁଅ, ଅପରାଧ କଥା ମତେ କହନା। ଅହଂ ତାଙ୍କୁ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ଭକ୍ତି କି ଢାଙ୍କିଲା ଭଳିଆ ଶକ୍ତି ପାପର ନାହିଁ, କିନ୍ତୁ ଅପରାଧର ଅଛି। ଅପରାଧର ଅଛି। ତା ଭିତରେ ନାମାପରାଧ ତ ଏକଦମ ଭୟଙ୍କର ଯେ ଭୟଙ୍କର, କହିହେବନି, ଯାହା କଳ୍ପନା କରିହେଉନି। ବ୍ରହ୍ମଦତ୍ୟ ଭଳିଆ ଭୟ ଲାଗୁଛି ତା କଥା ଶୁଣିଲେ। ନାମାପରାଧ, ସେବାପରାଧ ଟିକେ କମ୍, ତଥାପି ଭକ୍ତିକି ନଷ୍ଟ କରିବ ସେବାପରାଧ। ଅପରାଧ କେମିତି କ୍ଷତି କରେ ଆଜ୍ଞା, ବଡ଼ କଦର୍ଯ୍ୟ ଜିନିଷ ଅପରାଧଟା। ଆପଣଙ୍କର ଅଜ୍ଞାନରେ ଗୋଟେ ପାପ କର୍ମ କଲେ ପାପ ଆପଣଙ୍କୁ ଲାଗିବନି। ଆପଣ ଜାଣିନାହାନ୍ତି ଗୋଟେ ପାପ କର୍ମ କରୁଛନ୍ତି। ହଁ, ଗୋଟେ ଶିଶୁଟେ ଆପଣଙ୍କ ପାଦ ତଳେ ଚକଟି ହେଇ ମରିଗଲା, କିନ୍ତୁ ଆପଣ ଜାଣିନାହାନ୍ତି। କୁଆଡ଼େ ଗୋଟେ ଦୌଡ଼ିକରି ଯାଉଥିଲେ ଅନ୍ୟମନସ୍କ ହେଇକରି, ହଁ, ତା ଉପରେ ଗୋଡ଼ ପଡ଼ିଗଲା, ଦଳି ହେଇଗଲା, ଶିଶୁଟା ମରିଗଲା, ଆପଣ ଜାଣିନାହାନ୍ତି। ନରହତ୍ୟା ପାପ ଆପଣଙ୍କୁ ଛୁଇଁବନି, ଯେହେତୁ ଆପଣ ଜାଣିନାହାନ୍ତି ପାପ। କିନ୍ତୁ ଅପରାଧ ନୁହଁ, ତୁମେ ଜାଣ କି ନ ଜାଣ, ଜ୍ଞାନରେ ହଉ କି ଅଜ୍ଞାନରେ ହଉ, ଅପରାଧ ଚଟକରେ ଧରିବ। ଗୁରୁଦେବ ବସିଛନ୍ତି, ସେ ବାଟେ ମୁଁ ପଳେଇଲି, ପ୍ରଣାମ କଲିନି, ମୁଁ ଜାଣିନି ଗୁରୁଦେବ ଏଠି ବସିଛନ୍ତି ବୋଲି, ମୁଁ ଇଆଡ଼େ ଚାହିଁ ଚାହିଁ ପଳେଇଛି। ଆଉ କଣ ଗୋଟେ ଆଡ଼େ ଚାହିଁ ଚାହିଁକିରି ପଳେଇଲି ବାରଣ୍ଡାରେ, ସେପଟକୁ ବସିଛନ୍ତି ଗୁରୁଦେବ, ତାଙ୍କୁ ପ୍ରଣାମ କରିକି ଯିବା କଥା।
ଗୁରୁଦେବ ଚାହିଁଛନ୍ତି, ଆସିଲା ଏ ବାଟେ ପଳେଇଲା, ମୋତେ ଦଣ୍ଡବତ ଟିକେ କଲାନି, ଅପରାଧ ହେଇଗଲା। ଏଟା ହେଲା ଅପରାଧ। ଆଜ୍ଞା ମୁଁ ଜାଣିନି, ଜାଣିନି ବୋଲି କ'ଣ ହବ? ଅପରାଧ ଧରିବ। କିନ୍ତୁ ଜାଣିନି ଯଦି ଶିଶୁଟାକୁ ଚକଟିକିରି ମାରିଦେଇଛୁ, ଜାଣିନୁ ମୁଁ ଚକଟି ଦେଲି ପିଲାଟାକୁ ବୋଲି, ଆଉ ପାପ ଛୁଇଁବନି। ହଁ, ଯସ୍ୟ ନାହଂ କୃତ ଜ୍ଞାନ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାନ ଲୋକାନ ନ ହନ୍ତି ନ ନିବଧ୍ୟତେ। ମୁଁ କଲି ଇ ପାପୁଟା ବୋଲି ସେ ଜାଣିନି ଯଦି, ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ଯସ୍ୟ ନାହଂ କୃତ ଜ୍ଞାନ, ଅହଂକୃତ, ମୋ ଦ୍ୱାରା ଏ ଶିଶୁଟା ମଲା, ମୁଁ ଚକଟି ଦେବାରୁ ମରିଗଲା, ଏଇ ଜ୍ଞାନ ଯଦି ଆମର ନାହିଁ, ଆମେ ଜାଣିନେ, ଆମର ଅଜ୍ଞାନରେ ଏଇଟା ହେଇଯାଇଛି, ନ ଜାଣିକିରି ଭୁଲ ହେଇଯାଇଛି। ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ, ଆମ ବୁଦ୍ଧିକି ସେଟା ପ୍ରବେଶ କରିନି, ଆମେ ଜାଣି ଶୁଣିକିରି ତା ଛାତି ଉପରେ ଠିକ ଗୋଡ଼ଟା ପଡ଼ିବ ସେମିତି ବୁଦ୍ଧି ଖଟେଇକିରି ପକେଇନେ, ଅଜ୍ଞାତରେ ପଡ଼ିଯାଇଛି, ତାହେଲେ ସେ ପାପ ଆମକୁ ଛୁଇଁବନି। କିନ୍ତୁ ଅପରାଧ ପାଇଁ ତା ନୁହଁ। ଅଜ୍ଞାତ ଅବସ୍ଥାରେ ମଧ୍ୟ ଅପରାଧ କିପରି ପାପକୁ ନଷ୍ଟ କରିଦିଏ, ବହୁଦିନ ତଳେ ଗୋଟିଏ ଉଦାହରଣ ମୁଁ ଦେଇଥିଲି, କହିଥିଲି। ଏଥିରୁ ଉଦାହରଣ ବେଶୀ ମିଳେ ନା, ବହୁତ କମ ଉଦାହରଣ ମିଳେ, ଘଟିତ ଘଟଣାର ଉଦାହରଣ। ଜଣେ ସାଧୁ ବୃନ୍ଦାବନରେ ଥାଆନ୍ତି, ସେ ନିରନ୍ତର ହରିଭଜନ କରୁଥାନ୍ତି। ଯମୁନାରେ ସ୍ନାନ କରି ସକାଳୁ ଆସିବେ, ସୂର୍ଯ୍ୟୋଦୟ ପୂର୍ବରୁ ତିଳକ ଆଦି ତାଙ୍କର ନିତ୍ୟକର୍ମ, ମନ୍ତ୍ର ସ୍ମରଣ, ଜପତପ ଯାଇ ସାରିବେ। ସାରିକିରି ଆସନ ପକେଇକିରି ବସିଯିବେ ନିଭୃତରେ। ବସିଲା କ୍ଷଣେ ତାଙ୍କର ଦେହଟି ଏଠି ରହିଯିବ, ଆତ୍ମା ଚାଲିଯିବ, ତ ବୈକୁଣ୍ଠକୁ ଅତିକ୍ରମ କରି ଗୋଲୋକକୁ ପଳେଇଯିବ। ଗୋଲୋକରେ ଯେଉଁ ନିତ୍ୟ ବୃନ୍ଦାବନ ଅଛି, ନିତ୍ୟ ବୃନ୍ଦାବନର ଲୀଳା ଭିତରେ ଭଗବାନ ଆଉ ସଖୀ ମଞ୍ଜରୀଙ୍କ ସହ ପହଞ୍ଚିଯିବ। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯେତିକି ସମୟ ସେ ଲୀଳାରେ, ଗୋଲୋକର ଲୀଳାରେ ପ୍ରବେଶ କରି ସେ ଗୋଲକୀୟ ସୁଖ ଆସ୍ୱାଦନ ପୂର୍ବକ ଭଗବାନଙ୍କ ଲୀଳାରେ ବ୍ୟାପ୍ତ ରହିବେ ପରମ ଆନନ୍ଦରେ। ପୁଣି ଯେତେବେଳେ ତାଙ୍କର ଫେରି ଆସିବା କଥା, ସେ ଆତ୍ମା ଦେହକୁ ଫେରି ଆସିବ, ଉଠିବେ, ଝାଡ଼ି ଝୁଡ଼ି ହେଇକିରି ଭୋଜନ ଭାଜନ କରିବେ କି ଅନ୍ୟ କର୍ମ। ଏକ ଲୀଳା ପ୍ରବେଶ କୁହାଯାଏ। ଏଟା ଗୋଟେ ଅସାଧାରଣ ଶକ୍ତି, ଭଜନର ଅସାଧାରଣ ଅଙ୍ଗ, ଅତି ଚରମତମ ଅଙ୍ଗ। ଏଇଟା କେମିତି ଅଭ୍ୟାସ ହୁଏ, ଆମ ଗୁରୁଦେବ ପ୍ରଭୃତି କରୁଥିଲେ। ମୁଁ ଶୁଣିବାକୁ ପାଇଛି, ଆମ ଗୁରୁଦେବ ପ୍ରତିଦିନ ସ୍ନାନ କରିସାରିଲା ପରେ ତିନିଟା ଏକ ଧାମ ଦର୍ଶନ କରିବେ: ବୃନ୍ଦାବନ ଧାମ, ନବଦ୍ୱୀପ ଧାମ ଆଉ ନୀଳାଚଳ ଧାମ। ପ୍ରଥମେ ନୀଳାଚଳ ଧାମ ଦର୍ଶନ କରିବେ। ତ ତାଙ୍କ ନିତ୍ୟକର୍ମ ସାରିଲା ପରେ ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ବସିବେ। ବସିକରି ଧୀରେ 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 ଧ୍ୟାନସ୍ଥ ହେଇଯିବେ, ସବୁ ଭୁଲିଯିବେ। ଝାଞ୍ଜିପିଟା ମଠରୁ ବାହାରିଲି, ଗୋଟିଏ ଗୋଟିଏ ଯାଉଛି, ପାତ୍ର ସାହି ଗଳି ସରିଲା, ଦୋଳ ମଣ୍ଡପ ସାହିକି ଗଲି, ସିଂହଦ୍ୱାର ଆଖିରେ ପଡ଼ିଗଲା, ମନ୍ଦିର ଆଖିରେ ପଡ଼ିଗଲା, ଅରୁଣ ଖମ୍ବରେ ମୁଣ୍ଡିଆ ମାରିଲି, ସିଂହଦ୍ୱାର ଭିତରକୁ ପଶିଲି, ପତିତପାବନକୁ ଦଣ୍ଡବତ କଲି, ତୁଳସୀ ଟିକେ ପାଟିରେ ପକେଇଲି, 22 ପାଚକ ଆଗକୁ ଗଲି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲି। ଏମିତି ହେଇ ତନ୍ମୟ ଭାବରେ ବାହ୍ୟ ଜ୍ଞାନ ତ ନାହିଁ, ଆଉ ଏଇଟା ଦୁଶୁଛି। ଆଉ ସମଗ୍ର ବେଢ଼ା ଦର୍ଶନ କଲେ, ଗମ୍ଭୀରା ଦର୍ଶନ କଲେ, ହରିଦାସ ଠାକୁର ସମାଧି ଦର୍ଶନ କଲେ, ତୋଟା ଗୋପୀନାଥ ଦର୍ଶନ କଲେ, ଗୁଣ୍ଡିଚା ମନ୍ଦିର ଦର୍ଶନ କଲେ, ଯୋଉଟାକ ମହୋଦଧି ଦର୍ଶନ କଲେ, ସିଦ୍ଧବକୁଳ ଦର୍ଶନ କଲେ, ଯୋଉଟା ଯୋଉଟା ବୈଷ୍ଣବମାନଙ୍କର ଦର୍ଶନୀୟ କ୍ଷେତ୍ର ସବୁ ଗୋଟି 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 କରି ଅଧଘଣ୍ଟେ କି 15 କି 20 ମିନିଟ୍ ଲାଗିବ, ସବୁ ବୁଲି ବୁଲିକରି ଧ୍ୟାନସ୍ଥ ଅବସ୍ଥାରେ। ସେତେବେଳେ ଡାକିଲେ ଶୁଣିବେନି, ଡାକିଲେ ଶୁଣିପାରନ୍ତିନି, ଆଉ କିଏ ମଧ୍ୟ ଯିବେନି ସେତେବେଳେ। ଦରଜାଟି ଆଡ଼ା ଉଜା ହେଇଥିବ, ଏତିକି ହବ ଖୋଲା ଥିବ, କେହି ସେ ଭିତରେ ଯିବେନି ସେ ଅଧଘଣ୍ଟେ 15 ମିନିଟ୍। ହଁ, 10-15 ମିନିଟ୍ ସେ କହିଦେବେ ପୂର୍ବରୁ, ପିଲେ ଇଆଡ଼େ କିଏ ଆସନ ଏଠି, ମୁଁ ଟିକେ ବସୁଛି। ନବଦ୍ୱୀପ ଏଠୁ ଦର୍ଶନ କରିବେ, ନବଦ୍ୱୀପ ଧାମକୁ ଯିବେ, ନବଦ୍ୱୀପ ଧାମରେ ଗୋଟି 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 ସବୁ ଦର୍ଶନ କରିବେ, ବୃନ୍ଦାବନ ଯିବେ, ବୃନ୍ଦାବନର ସମସ୍ତ ଧାମ ଦର୍ଶନ, ଯମୁନାରେ ସ୍ନାନ କରିବେ, ଏଠି ମହୋଦଧିରେ ସ୍ନାନ କରିବେ, ସବୁ ଦର୍ଶନ କରି କରି ସାରି ମଝି ମଝିରେ ସେତେବେଳେ ଦେଖିବେ, ଯେତେବେଳେ ସେ ବସିଥିବେ, ଦେଖିବେ କେତେବେଳେ ଶରୀରରେ ସବୁ ରୁମ ଟାଙ୍କୁରି ଉଠିଥିବ, କେତେବେଳେ ଗୁଁ ଗୁଁ ଶବ୍ଦ ବାହାରୁଥିବ ପାଟିରୁ, ଏମିତି ଅବସ୍ଥାରେ। ବାଜି ଭାଷାଙ୍କର ତ ଭିତରେ ଏଇଭଳିଆ ସାଧୁମାନେ ସାଧନା କରୁଥିଲେ ଆଗ।
ଧୀରେ ଧୀରେ କଳିର ପ୍ରଭାବରେ ଗୁଡ଼ା ସବୁ କମି କମି ଯାଉଛି। ଏ ଅଭ୍ୟାସଟାକୁ କଣ୍ଟିନ୍ୟୁ କରି ରଖିଲେ ଯେତେବେଳେ ଧୀରେ ଧୀରେ ସିଦ୍ଧି ଆଡ଼କୁ ଯିବ, ସେତେବେଳେ ଏଗୁଡ଼ା ସିନା ଆମର ଦେଖା ଜିନିଷ ଯେ ଆମେ କରିଦେଲେ ଧ୍ୟାନସ୍ଥ ଅବସ୍ଥାରେ କ'ଣ ବୁଝିପାରୁଛନ୍ତି? ବୈକୁଣ୍ଠ ତ ଆମେ କେବେ ଦେଖିନେ, ଗୋଲକ ତ କେବେ ଦେଖିନେ, କିନ୍ତୁ ଏଇଟା ପ୍ରାକ୍ଟିସ ହେଇକରି ଯେତେବେଳେ ଟାଣ ହେଇଯିବ, ଧୀରେ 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 ସିଆଡ଼କୁ ଯିବ ଆତ୍ମା। ମୂଳରୁ ଏଇଟାକୁ ଦୃଷ୍ଟ ପଦାର୍ଥ ଗୁଡ଼ାକରେ ପ୍ରଥମେ ଅଭ୍ୟାସ କରିବାକୁ 5-3 ବର୍ଷ। ସେ ସାଧୁ ଜଣଙ୍କ ପ୍ରତ୍ୟହ ଲୀଳା ଦର୍ଶନ କରନ୍ତି। ପ୍ରତିଦିନ ଗୋଲକରେ ଭଗବାନଙ୍କର ଲୀଳା, ରାଧାକୃଷ୍ଣଙ୍କର ଲୀଳା, ସଖ ମଞ୍ଜରୀ ମାନଙ୍କର ଲୀଳା ସେଠି ଦର୍ଶନ କରିକି ଆସନ୍ତି। ଏଇଟା କମ୍ କଥା ନୁହେଁ। ଏଇଟା ଭଜନ ଦିଗରେ, ବୈଷ୍ଣବ ଭଜନ ଦିଗରେ କମ୍ କଥା ନୁହେଁ। ଗୋଟେ ଚରମତମ ସାଧନା ବୋଲି କହିବାକୁ ହବ। ଚରମତମ ସାଧନା, ଲୀଳା ପ୍ରବେଶ ହଉ, ଲୀଳାରେ ପ୍ରବେଶ କରୁଛି। ଆଉ ଦୈବାତ ଦିନେ କ'ଣ ହେଲା ନା, ଧ୍ୟାନରେ ବସିଲେ, ଯେତେ ଚେଷ୍ଟା କଲେ ମନ ଏକାଗ୍ର ହଉନି, ମନ ସ୍ଥିର ହଉନି କି ଯାଉନି। ସେ ଦିବ୍ୟ ବସ୍ତୁ, ଦିବ୍ୟାନନ୍ଦ ଯୋଉ ଭୋଗ ହଉଥିଲା, ବଡ଼ କଲବଲ ବାଡ଼ି ପିଟି ହେଲେ, ଛଡ଼ପଡ଼ ହେଲେ, 3 ଦିନ ଗଲା, 5 ଦିନ ଗଲା, 8 ଦିନ ଗଲା, ଆଉ କିଛି ହଉନି। ଏଡ଼େ ବଡ଼ ବସ୍ତୁ ହରେଇବା, ଅନନ୍ତ କୋଟି ସମ୍ପତ୍ତି ହରେଇ ଦେଲେ ଆମକୁ ଯୋଉ ଦୁଃଖ ହବ, ଅନନ୍ତ କୋଟି ସମ୍ପତ୍ତି ତା ଅପେକ୍ଷା ବଳକା ଦୁଃଖ ତାକୁ ବ୍ୟତିବ୍ୟସ୍ତ କରି ପକାଉଛି। ଖାଲି ବିବ୍ରତ ହେଇକରି ବୁଲୁଛନ୍ତି, ଯେତେ ଚେଷ୍ଟା କରୁଛନ୍ତି, ବସୁଛନ୍ତି, ଆଉ କୌଣସି ପ୍ରକାରର କାର୍ଯ୍ୟ ହଉନି। ଖିଆ ପିଆ ସବୁ ଛାଡ଼ିଦେଲେଣି, ମନ କଷ୍ଟ ହେଇଯାଇଛି, କ'ଣ ଏଇଟା ଏମିତି ହଉଛି। ସେଇଠୁ ନିରୁପାୟ ହେଇକରି ଗୁରୁଦେବଙ୍କ ପାଖକୁ ଗଲେ। ଗୁରୁଦେବଙ୍କ ପାଖରେ ପ୍ରଣାମ କଲେ, ଗୁରୁଦେବ ଆଉ ଲୀଳା ପ୍ରବେଶ ହଉନି, ମୁଁ କିଛି ଦୁଶୁନି, ଆଉ ମୋତେ ଲୀଳା କିଛି ଦେଖାଯାଉନି। କେତେ ଦିନ ହେଲା ରେ? 8 ଦିନ ହେଲା। ଚଣ୍ଡାଳ କୋଉଠି ଅପରାଧ କଲୁ କିରି? ନାଇଁ ଆଜ୍ଞା, କିଛି ତ ମୋର ଜଣା। ଅପରାଧ କ'ଣ ଜାଣିକିରି ହୁଏ? ଅପରାଧ ଅଜ୍ଞାତରେ ହେଇଯାଏ। କୋଉଠି କ'ଣ ଅପରାଧ ହେଇଯାଇଛି, ଯା ଖାଲି ନାମ କରେ, ଖାଲି ନାମ ଜପ କରେ, କୋଉଠି ଅପରାଧ କ'ଣ ହେଇଛି ଦେଖ। ବହୁତ ଦିନ ନାମ ଜପ କଲେ କଲେ କିଛି ହେଲାନି। ସେଠୁ ଯାଇ ପହଞ୍ଚିଲେ, ନାମ କଲୁ ଆଜ୍ଞା, ଦିନକୁ 3 ଲକ୍ଷ କରି ନାମ କଲେ, ଏକାଗ୍ର ଚିତ୍ତରେ ବସିକରି ଦିନ ରାତି 24 ଘଣ୍ଟା, କ୍ଷୟ ହେଲାନି ଅପରାଧ? ନା ନାଇଁ, ଅପରାଧ କିଛି ହଉନି। ବୈଷ୍ଣବ ଅପରାଧ ହେଇଗଲା। ନାମରେ ସବୁ କ୍ଷୟ ହେଇଯିବା କଥା ଅପରାଧ ଗୁଡ଼ାକ। ଦୀର୍ଘ ଦିନ ନାମ କଲେ ଅପରାଧ କ୍ଷୟ ହେବ, ଆଉ କୌଣସି ଦ୍ୱିତୀୟ ବାଟ ନାହିଁ ଅପରାଧ କ୍ଷୟ କରିବାକୁ। ଟିକେ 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 ଟିକେ, ଲୌହ ମସଳ ଭୀମ ଘୋରିଲା ଭଳିଆ ଟିକେ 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 ହେଇକରି କ୍ଷୟ ହେବ ଅପରାଧ ନାମ ଦ୍ୱାରା। ନାମରେ ଯଦି କିଛି କ୍ଷୟ ନହେଲା ତାହେଲେ ବୈଷ୍ଣବ ଅପରାଧ ହେଇଛି। ଶୁଣିକିରି ଆସିଲା, ଆଉ ତା ପାଇଁ କିଛି ବାଟ ନାହିଁ, ଆଉ ଡାକୁତା ଠାକୁରଙ୍କୁ, ଯାହା ତ କପାଳେ ଅଛି। ଫେରି ଆସିଲେ ବଡ଼ ଦୁଃଖ ହେଇକରି, ମରଣାନ୍ତକ ପୀଡ଼ା ହେଇଗଲା, ମୃତ୍ୟୁ ତୁଲ୍ୟ ଜୀବନ ହେଇଗଲା। ଏମିତି ଅବସ୍ଥା ହେଲେ ବୈଷ୍ଣବ ଅପରାଧ ତ ହେଇଛି, ବୈଷ୍ଣବମାନଙ୍କୁ ଟିକେ ଦର୍ଶନ କରିବି, ତାଙ୍କ ପାଦ ଧୂଳି ନେବି, ଅଧରାମୃତ ଟିକେ ତାଙ୍କର ନେବି। ଭିକ୍ଷା କରିବାକୁ ଗଲେ ସହର ଭିତରକୁ। ଜଣେ ଭଲ ସାଧୁ ବୋଲି ସମସ୍ତେ ସେ ଅଞ୍ଚଳରେ ଜାଣନ୍ତି ତାକୁ। କେବେ ଭିକ୍ଷା ଫିକ୍ଷା ଧନ ସମ୍ପଦ ପଛରେ ସେ ପଡ଼ିନାହାନ୍ତି। ଯାଇକି ଯାହା କହିଲେ, ମୁଁ ଟିକେ ବୈଷ୍ଣବ ସେବା କରିବି ବୋଲୁଛି, ଆଉ ମଇଦା ଫଇଦା କି ଚିନି କି ଘିଅ ଏମିତି କ'ଣ ଯାହା ପାଖରେ ଯାହା ଥିଲା ପ୍ରଚୁର ପରିମାଣରେ ଦେଲେ, ପ୍ରଚୁର ଜିନିଷ ମିଳିଲା। ଅଟା, ମଇଦା, ଘିଅ, ଚିନି, ପ୍ରଚୁର ଜିନିଷ ମିଳିଲା। ସବୁ ବ୍ୟବସ୍ଥା କଲେ, ଅର୍ଥ ଫର୍ଥ ମଧ୍ୟ କିଛି ମିଳିଲା। ତେଣୁ ଗୋଟେ ସମୁଦାୟ 84 ପୁରୁଷ ଭିତରେ ଗୋଟିଏ ବୈଷ୍ଣବ ସେବା କରିବା ପାଇଁକି ବ୍ୟବସ୍ଥା କଲେ। ରୋଷେୟା ଫୋଷେୟା ଡାକିଲେ। ସେ ଦେଶରେ ତ ଅନ୍ନ ନାହିଁ, ଅନ୍ନକୁ କୁହାଯାଏ ପକି, ଆଉ ପଙ୍ଗତ କହିଲେ ପୁରୀ, ଲଡୁ, କଚୁଡ଼ି, ନହେଲେ ତ ଆଳୁ ଶାଗ। ତରକାରୀ ଭିତରେ ବଡ଼ ଜିନିଷ ହେଲା ଆଳୁ ତରକାରୀ। ଖାଲି ତେଲରେ ଚୋକି ଚୋକିକି ଆଚାର ଭଳିଆ ତେଲ ମସଲା ଦିଆ ହେଇକି ଆଳୁ ଗୁଡ଼ିଏ ଟିକେ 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 ଏତିକି ଏତିକି ଥିବେ, ରାଗ ମସଲାରେ ଆଚାର ଭଳିଆ ଥିବ। ଆମ ଦେଶରେ ସିନା ପନିପରିବା, ସେ ଦେଶମାନଙ୍କରେ ପନିପରିବା କାହିଁ? ଆଜିକାଲି ଅବଶ୍ୟ ସର୍ବତ୍ର ହେଇଗଲାଣି। ତ ଏଇ ପ୍ରକାର ଭାବରେ ସବୁ ବ୍ୟବସ୍ଥା କଲେ। ଜଣେ ଦି ଜଣ କାହାକୁ ଅନୁରୋଧ କଲେ, ସବୁ 84 କୋଷରେ ଯେତେ ସାଧୁ ବୈଷ୍ଣବ ଅଛନ୍ତି, ଭଜନାନନ୍ଦୀ ଅରଣ୍ୟ ଭିତରେ କୁଟିଆ ଭିତରେ ବସି ଭଜନ କରୁଛନ୍ତି, ସେବା କରିବାକୁ ଅମୁକ ମହା ବାବାଜୀ ଡକେଇଛନ୍ତି, ଆସନ୍ତି। ଜଣେ ଦି ଜଣ ଲୋକ ଗଲେ ସମସ୍ତଙ୍କୁ ଖବର ଦେଇକରି ଆସିବା ପାଇଁକି।
ଅମୁକ ଜାଗାରେ ସାଧୁ ସେବା ହେବ ରାଧାକୁଣ୍ଡ ନିକଟରେ, ଆଉ ସମସ୍ତେ ଆସିବା ହେବେ ସେଠିକି ପ୍ରସାଦ ସେବନ କରିବା ପାଇଁକି। ଜଣେ ବାଜିଙ୍କ ପାଖକୁ ଯାଇକରି ଯେତେବେଳେ ଡାକିବା ଲୋକ କହିଲେ, ଆଜ୍ଞା ଅମୁକ ବାଜି ମହାପ୍ରଭୁ ଆଉ ଖବର ଦେଇଛନ୍ତି ରାଧାକୁଣ୍ଡ ପାଖରେ ଆଉ ବୈଷ୍ଣବ ସେବା ହେବ, ଆପଣ ହଁ ଆସନ୍ତା ବୁଧବାର ଦିନ ଆଉ ଯିବେ ସେଠିକି ପ୍ରସାଦ ପାଇବାକୁ ମଧ୍ୟାହ୍ନରେ ବୋଲିକି, ହଁ ଗୋବିନ୍ଦଙ୍କ ପ୍ରସାଦ ପାଇକରି ଆସିବେ ବୋଲି ଯେତେବେଳେ କହିଲେ, ସେ ବାବାଜୀ ବୋଇଲେ କି କିଏ ସେ ସେବା ଦଉଛି କିଏ? ନା ସେ ଅମୁକ ଦାସ ମହାରାଜ ଆଜ୍ଞା, ଅମୁକ ମହାରାଜ ସେ ଅମୁକ ଭଜନାନନ୍ଦ କୁଟିଆରେ ଗୋବର୍ଦ୍ଧନ ତଳେ ଜତିପୁରା ପାଖରେ ନାହାନ୍ତି କୁଟିଆରେ କରି, ହଁ ସେଇଟାର ଭୋଜନ ମୁଁ ଖାଇବାକୁ ଯିବି? ମତେ ଦେଖିକରି ସେ ଥଟ୍ଟା ପରିହାସ କରୁଛି, ଯା କହିଦେବୁ ମୁଁ ଯିବିନି, ସେ ମତେ ଅବଜ୍ଞା କରିଛି, ଅପମାନ କରିଛି, ମୁଁ ତା ପାଖକୁ ଯିବିନି। ସେ ଆସି କହିଲେ, ଆଜ୍ଞା ସମସ୍ତଙ୍କୁ ଡାକିଲି, ସମସ୍ତେ ଖୁସିରେ ହଁ କଲେ, ଆସିବେ ବୋଲି କହିଲେ। ସେ ଅମୁକ ବାବା ସେଠି ଭଜନ କରୁଛନ୍ତି କୁଟିଆ ଭିତରେ ବସି, ସେମିତି ବିରକ୍ତ ହେଲେ, କହିଲେ ଅପମାନ କରିଛି ମତେ, ସେଇଠି ମୋର ଅପରାଧ ହେଇଛି ଆଉ, ସେଇଠି ମୋର ଅପରାଧ ହେଇଛି ଆଉ। ହଁ ତ ଦୌଡ଼ିଲେ ଆଉ ଲମ୍ବ ହେଇ ତାଙ୍କ ଗୋଡ଼ ତଳେ ପଡ଼ିଲେ ଆଉ, ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ। କ୍ଷମା କରିବି ତମକୁ, ତମେ ସେଦିନ ଯେମିତି ମତେ ତାଚ୍ଛଲ୍ୟ କରି ହସିଲ। ସେ ଟିକେ ଛୋଟା, ତାଙ୍କର ଗୋଟେ ଗୋଡ଼ ନାହିଁ, ସେ ଚାଲିଲା ବେଳେ ସେ ବାହାରି ସେ ଛୋଟେଇ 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 ଚାଲନ୍ତି, ଦେଖିବାକୁ ଟିକେ ଅସୁନ୍ଦର ଦୃଶ୍ୟ, ଅଡ ଦୁଶେ, ଦେଖିବାକୁ ଟିକେ ଅଡ ଦୁଶେ। ଇଏ ବସିଥିଲେ ୟାଙ୍କ କୁଟିଆ ସାମ୍ନାରେ କି କୁଟିଆ ଭିତରେ ବସିଛନ୍ତି, ସେ କୁଟିଆ ସାମ୍ନା ଦେଇକରି ସେ ଛୋଟା ବାବାଜୀ ଦିନେ ଯାଉଥିଲେ, ଇଏ କୁଆଡ଼େ ଦେଖେ ତାଙ୍କୁ ହିଁ ହିଁକିରି ହସିଲେ ବଡ଼ ଜୋରରେ। ଛୋଟା ବାବାଜୀ ଚାହିଁଲେ, ହସୁଛି ବସିକିରି ମୋ ଆଡ଼କୁ ଚାହିଁକିରି ହସୁଛି, ଓ ମୁଁ ଛୋଟାଟା ବୋଲି। ଯାହାର ଯୋଉଠି ଦୁର୍ବଳତା ଥାଏ ଚଟକିରି ସେଠି ଲାଗିବ ନାକି ତାର ଭାବନାଟା। ଯାହାର ଯୋଉଠି ଦୁର୍ବଳତା ଅଛି ସେ ତ ଛୋଟା ବୋଲି ନିଜକୁ ମନେ କରୁଛନ୍ତି, ଚଟକିରି ଲାଗିଲା ସେଠି ତାଙ୍କର କ୍ଷୁଣ୍ଣ ହେଇ ଉଠିଲେ ସେ, ହଁ ଦୈବ ମତେ ଏମିତି କରିଛି ବୋଲି ମୁଁ ଛୋଟା ହେଇଯାଇଛି ବୋଲି, ହଁ ତୁ ସୁସ୍ଥ ଶରୀର ସବଳ ସୁନ୍ଦର ଶରୀର ବୋଲି ମତେ ଦେଖିକି ଉପହାସ କରୁଛୁ, ତାଚ୍ଛଲ୍ୟ କରୁଛୁ, କି ସାଧୁ ହୁଅନ୍ତୁ। ତାଙ୍କ ହୃଦୟକୁ ବାଧିଲା ମଧ୍ୟ ସେଇଟା, ଛୋଟା ବାଜିଙ୍କ ହୃଦୟକୁ ବାଧିଲା, ମତେ ଦେଖିକିରି ହସୁଛି ବୋଲିକିରି ସେ ବିରକ୍ତ ହେଇକିରି ସେ କଥା କହିଲେ। କୋଉଦିନ କଥା ଇଏ ତାକୁ ଖୋଳି ତାଡ଼ିକିରି ପଚାରିଲେ, କ୍ଷମା ପ୍ରାର୍ଥନା କଲେ, ଖୋଳି ତାଡ଼ିକିରି ପଚାରିଲେ ନା ଅମୁକ ଦିନର କଥା ମନେ ପଡ଼ିଲା, ମନେ ପଡ଼ିଲା। ଇଏ ଯେତେବେଳେ ଭଜନରେ ବସିଛନ୍ତି, ତାଙ୍କର ଆତ୍ମା ଚାଲି ଯାଇଛି ଗୋଲୋକକୁ, ଗୋଲୋକରେ ନାନାବିଧ ଲୀଳା ହଉଛି, ସେ ଲୀଳାର ସଖୀମାନଙ୍କ ସାଥିରେ ମିଶି ଯାଇଛନ୍ତି। ରାଧାକୃଷ୍ଣଙ୍କର ବିଚିତ୍ର ଲୀଳା, ଲୀଳାରେ ସେଦିନ କଣ ଘଟଣା ହଉଛି ଯାଇ ପହଞ୍ଚିଲା ବେଳକୁ, ହଁ ନା କୃଷ୍ଣ ଯେତେବେଳେ ଗୋଚାରଣ କରିବାକୁ ଆସିଛନ୍ତି ଅରଣ୍ୟକୁ, ସେତିକି ବେଳେ ତ ଫୁଲ ତୋଳିବା ପାଇଁ ସୂର୍ଯ୍ୟକୁଣ୍ଡ ନିକଟକୁ କୁସୁମ ଚୟନ ନିମନ୍ତେ ରାଧାରାଣୀଙ୍କ ସହ ସୂର୍ଯ୍ୟ ପୂଜା ନିମନ୍ତେ ଆସିଛନ୍ତି ସଖୀମାନଙ୍କୁ ନେଇକରି, ଅଷ୍ଟସଖୀଙ୍କ ସହ ରାଧାରାଣୀ ଆସିଛନ୍ତି। ସେମାନେ ଫୁଲ ଯେତେବେଳେ ତୋଳିବାକୁ ଗଲେ, ନାନାବିଧ ଗୀତ ଗାଇକରି ଫୁଲ ତୋଳୁଛନ୍ତି, ସେ ପାଖାଆଖରେ କୋଉଠି କୃଷ୍ଣ ଗୋଚାରଣ କରୁଥିଲେ, ସେ ଏମାନଙ୍କର କଣ୍ଠଧ୍ୱନି ଶୁଣି ରାଧାରାଣୀ ଆସିଛନ୍ତି, ସଖୀମାନେ ଆସିଛନ୍ତି ବୋଲି ବଡ଼ ଆଗ୍ରହରେ ସଖାମାନଙ୍କ ପାଖରୁ କୌଶଳରେ ଖସିକରି ଆସିଗଲେ। ଲତା ବୁଦାର ଫୁଲ କୁସୁମ ଲତାର ଅନ୍ତରାଳରେ ରଖି ଦେଖି ଚାହିଁଲେ ରାଧାରାଣୀଙ୍କ ସହ ବ୍ରଜାଙ୍ଗ ଅଷ୍ଟସଖୀ ଆସିଛନ୍ତି, ଆଉ ଗୋପୀମାନେ ଅଛନ୍ତି, ଫୁଲ ତୋଳୁଛନ୍ତି, ସୂର୍ଯ୍ୟ ପୂଜା କରିବାକୁ ଯିବେ, ସୂର୍ଯ୍ୟକୁଣ୍ଡରେ ସ୍ନାନ କରିକି ସୂର୍ଯ୍ୟ ପୂଜା କରିବେ ଯିବେ, ଏ ଉଦ୍ଦେଶ୍ୟରେ ଆସିଛନ୍ତି। ଭଗବାନ ଶ୍ରୀକୃଷ୍ଣ ତ ବଡ଼ କୌତୂହଳ ପ୍ରିୟ, ସେ ସେଠୁ କଲେ କଣ ନା ରାଧାରାଣୀ ଗୋଟିଏ ଚମ୍ପକ ବୃକ୍ଷରେ ମଣ୍ଡି ହେଇଯାଇଛି ଫୁଲ ପ୍ରଚୁର, ସେ ଡାଳକୁ ଧରିକିରି ଚମ୍ପା ଫୁଲ ତୋଳୁଛନ୍ତି, ସେ ଡାଳକୁ ତଳକୁ ଟାଣିକି ଧରି ଚମ୍ପକ କୁସୁମ ତୋଳୁଛନ୍ତି। ନିଘଞ୍ଚ ବୃକ୍ଷଟିଏ, ବୃନ୍ଦାବନର ବୃକ୍ଷ ଆଉ କଣ, ଓ ପୁଷ୍ପ ପଲ୍ଲବରେ ଭରା ହେଇକିରି ରହିଛି, ନିଘଞ୍ଚ ହେଇକିରି। କୃଷ୍ଣ ଧୀରେ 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 ଆସିଲେ। ସଖୀମାନେ କିଏ କେମିତି ଦେଖି ପକେଇଲେ, ଆଖି ଠରା ଠରି ହେଇକିରି ସତର୍କ ହେଇଗଲେ ଯେ କୃଷ୍ଣ ଆସୁଛନ୍ତି, କଣ ଗୋଟେ କୌତୂହଳ କରିବେ, କାହିଁକି ନା ଲୁଚି ଲୁଚି ଆସୁଛନ୍ତି, ତେଣୁ ଚୁପଚାପ ହେଇକିରି ସେମାନେ ଲକ୍ଷ୍ୟ କଲେ କି ମଜା ହଉଛି ଦେଖ। ରାଧାରାଣୀ ଯେଉଁ ପଟରୁ ଚମ୍ପକ ବୃକ୍ଷରୁ ଫୁଲ ତୋଳୁଛନ୍ତି, ତାର ଅପର ପାର୍ଶ୍ୱରେ ଗୋପନରେ ସେ ଗଛରେ ଚଢିଲେ କୃଷ୍ଣ। ଗଛରେ ଚଢିକିରି କଣ କଲେ ନା ଧୀରେ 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 ସେ ଘଞ୍ଚ ପତ୍ର ପଲ୍ଲବ ଭିତରେ ନିଜ ଶରୀରକୁ ଲୁଚେଇ, ଚମ୍ପକର ବର୍ଣ୍ଣ ଶ୍ୟାମଳ, ୟାର ବର୍ଣ୍ଣ କୃଷ୍ଣଙ୍କର ବର୍ଣ୍ଣ ମଧ୍ୟ ଶ୍ୟାମଳ ମିଶି ଯାଉଛି। ସେ ଗଛ ଉପରେ ଗୋଟେ ଲୋକ ଚଢିଛି, ଇଏ କୁସୁମ ଚୟନରେ ବ୍ୟସ୍ତ ଅଛି, କାହିଁ ଦେଖିବେ? ଇଏ ଯୁଆଡୁ ଫୁଲ ତୋଳି ତୋଳି ଯାଉଛନ୍ତି, 10-5 ହାତ ଆଗକୁ ଗୋଟିଏ ଡାଳ ଉପରେ ଛିଡା ହେଇ ପାଦରେ ଚାପ ଦେଇ ସେ ଡାଳଟି କେମିତି ତଳକୁ ନୁଆଇଁ ଦେଲେ। ତଳକୁ ନୁଆଇଁ ଦେଲେ, ସେ 2-3 ହାତ ତଳକୁ ନଇଁ ଆସିଲା। ଇଏ ଫୁଲ ତୋଳି ତୋଳି ଯାଉ ଯାଉ ସେଇ ଡାଳ ପାଖରେ ପହଞ୍ଚିଲେ। ତା ଦେହରୁ ଯେତେବେଳେ ଗୋଟିଏ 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 ଫୁଲ ତୋଳୁଛନ୍ତି ଡାହାଣ ହାତରେ, ବାଁ ହାତରେ ଡାଳୁ ଟିକେ ଟାଣିକିରି ଧରିଛନ୍ତି। କୃଷ୍ଣ କଣ କଲେ ନା, ପାଦରେ ତ ଚାପିକିରି ଓହଳିକିରି ଡାଳୁ ଟିକେ ରଖିଥିଲେ, ସେ ଉପରୁ ପାଦ ଉଠେଇ ଆଉ ଗୋଟିଏ ଡାଳୁକୁ ପଳେଇଲେ। ଡାଳୁଟା ଟେକି ହେଇଗଲା ଉପରକୁ, ଯୋଉଟା ଚାପି ହେଇକିରି ଥିଲା ଉପରକୁ ଟେକି ହେଇଗଲା। ସେ କହିଲେ, ଏ ତ ଡାଳଟା ଧରିଛନ୍ତି, ଇଏ ଉପରକୁ ଉଠିକିରି ପଳେଇଲେ। 2-4 ହାତ ଉପରକୁ ଗଛ ଦେହରେ ଓହଳିଛନ୍ତି। ଗଛ ଦେହରେ ଓହଳିକିରି ଚିତ୍କାର କଲେ, ମରିଗଲି ମରିଗଲି। ଗଛଟା ତାର ସେ ଉପରକୁ ପଳଉଛି, ଭୟ ହେଇଯିବନି କି? ଚିତ୍କାର କଲେ, ଧରିକିରି ଓହଳିଛନ୍ତି। ସଖୀମାନେ ଚତୁର୍ଦିଗରୁ ତାଳି ମାରିକିରି ନାନା ପ୍ରକାର ଗୋଟେ ହସ ଖୁସି କଲେ। କୃଷ୍ଣ ଗୋପନ ସିଆଡ଼େ ପଳେଇଲେ। ଏଇ ଯୋଉ ହସ ଖୁସିଟା ହେଇଗଲା, ସେଠି ତ ବାବାଜୀ ଅଛନ୍ତି, ଲୀଳାରେ ପ୍ରବେଶ କରି ଇଏ ମଧ୍ୟ ହୋ କରି ସେଠି ହସିଦେଲେ। ଏ ଦୃଶ୍ୟ ଦେଖିକିରି ସେ ହସଟା ଠିକ ପାଟିରୁ ବାହାରିଲା ବେଳକୁ ଛୋଟା ବାବାଜୀ ଯାଉଛନ୍ତି ସାମ୍ନାରେ। ସେ ଭାବିଲେ ଯେ ମତେ ଦେଖିକିରି ହସିଲା। କୋଉଠିକାର କଥା କହିବା ତାତ୍ପର୍ଯ୍ୟ, ଅପରାଧ କେମିତି କଦର୍ଯ୍ୟ ଜିନିଷ, ଅପରାଧ କେମିତି କଦର୍ଯ୍ୟ ଜିନିଷ। ଯେତେବେଳେ ମନେ ପଡ଼ିଗଲା, ସେ କହୁଛନ୍ତି ମୁଁ ଛୋଟେଇ ଛୋଟେଇ ଚାଲୁଥିଲି, ପଡ଼ିଯାଉଥିଲି ବାଟରେ ବୋଲିକିରି ତୁ ମତେ ଦେଖିକିରି ହସୁଥିଲୁ, ଗୋଟେ ଝୁଣ୍ଟିକିରି ପଡ଼ିଯାଇଛନ୍ତି। ସେ ଦେଖିକିରି ହସି, ସେତିକି ହସ ବାହାରିଛି ବାଟରୁ ତାଙ୍କର, ସିଆଡ଼େ ଘଟଣା ଘଟି ଯାଇଛି। ଆତ୍ମା ଯାଇ ଅଛି ସେଠି, ଦେହଟା ଥୁଆ ହେଇଛି, ହସଟା ଦେହରେ ଫୁଟିଛି, ସେ ଯୋଉ ଭାବଟା ଏଠି ଦେହରେ ଫୁଟିଛି, ଏ କିରି ହସି ଦେଇଛନ୍ତି, ସେତେବେଳେ ଝୁଣ୍ଟିକିରି ପଡ଼ିଯାଇଛନ୍ତି, କଣ ଗୋଟେ ହେଇଛି, ଚାଲି ନ ପାରିକିରି ତାକୁ ବାଧିଛି, ବୈଷ୍ଣବ ଅପରାଧ ହେଇଛି, ଆଉ ଲୀଳା ପ୍ରବେଶ ହଉନି, ଆଉ ଦିବ୍ୟ ଲୀଳା ଦର୍ଶନ ହଉନି, ଅପରାଧ ଯୋଗୁଁ କ୍ଷୁଣ୍ଣ ହେଇଗଲା। ସବୁ ଘଟଣା ତଳେ ଜାଣିଲେ, ଦୌଡ଼ିଲେ ଗୁରୁଦେବଙ୍କ ପାଖକୁ। ଗୁରୁଦେବ ଏମିତି ଏମିତି ଘଟଣା, ଆରେ ମଲୁରେ ମଲୁରେ, ଚା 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 ଆସି ତା ଗୋଡ଼ ତା ତଳେ ପକେଇ ସବୁ କଥା କହି ଛୋଟା ବାଜିକି ବହୁତ ପ୍ରକାର କହି କ୍ଷମା କରେଇଲେ। କ୍ଷମା କଲା ପରେ ୟାଙ୍କର ଅନୁନୟ ବିନୟରେ ତାଙ୍କ ହୃଦୟରେ ସ୍ନେହ ପ୍ରୀତି ଆସିଲା। ସେ ପ୍ରକୃତ କଥା ବୁଝିଲେ, ତାଙ୍କ ଅନ୍ତଃକରଣରୁ ସମସ୍ତ ଦୁଃଖ ଓ ତାପ ଗଲା। ସେ ଅତି ସ୍ନେହ ଶ୍ରଦ୍ଧାରେ ଏଡ଼େ କଥା ହେଇଗଲା, ଏମିତି ଏମିତି କଥା, ଏ ମୋର ଭୁଲ ହେଇଗଲା ବୋଲି ଯେତେବେଳେ ସେ ମାନିଲେ, ସେତେବେଳେ ତାଙ୍କର ଅପରାଧ କ୍ଷୟ। ସେତେବେଳେ ଭୁଲ ହେଲା ବୋଲି ମାନିଲେ, ଭୁଲରେ ମୁଁ ବୁଝି ପକେଇଲି ବୋଲି ଯେତେବେଳେ ନିଜେ ଦୁଃଖ କଲେ, ଆହା କେଡ଼େ କଥା ମୁଁ କଲି, ଏଇଟା ଭଲ କଥା ହେଲାନି, ଏମିତି ଏମିତି ପଡ଼ିଗଲା, ସେତେବେଳେ ତାଙ୍କର ଅପରାଧ କ୍ଷୟ ହେଲା। ଗୁରୁଦେବ କହିଲେ ଯା ବସିକିରି ଅଭ୍ୟାସ କରୁଥା, ମାସେ ଦେଢ଼ ମାସ ପରେ ଅପରାଧ କ୍ଷୟ ହବ, ଧୀରେ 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 ମାସକେ ଦେଢ଼ ମାସକେ 2 ମାସକେ ଲାଗିବ ତୋର ନିଷ୍ଠା ଉପରେ। ତାତ୍ପର୍ଯ୍ୟ ଏ ଅପରାଧ କେବଳ ଭକ୍ତିକି ବିନାଶ କରିଦିଏ, ପାପ ଭକ୍ତିକି କିଛି କରିପାରେ ନା। କେମିତି ଶକ୍ତିଶାଳୀ ଜିନିଷଟେ ଭକ୍ତି, ଭକ୍ତି କି ଭଳିଆ ଶକ୍ତିଶାଳୀ ଜିନିଷଟେ, ନହେଲେ ଭଗବାନ କହିଥାନ୍ତେ ଅହଂ ତାଙ୍କୁ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ତୁ ମତେ ଖାଲି ଭକ୍ତି କରେ, ଆଉ ପାପ ତ ଛୁଇଁବନି, ଆଉ ତୁମେ ମୋକ୍ଷ କରିବ କୋଉଠି? ପାପ କିଛି କ୍ଷତି କରିପାରିବନି ଭକ୍ତିର, କିନ୍ତୁ ଜ୍ଞାନକୁ ନଷ୍ଟ କରିଦେବ ପାପ, ଜ୍ଞାନକୁ ସମ୍ପୂର୍ଣ୍ଣ ନଷ୍ଟ କରିବ, ଫୋପାଡ଼ି ଦେବ ନରକ ଭିତରକୁ, ପୁରା ନରକ ଭିତରକୁ ଫୋପାଡ଼ି ଦେବ। ଯୋଗ ଭ୍ରଷ୍ଟ, ଜ୍ଞାନ ଭ୍ରଷ୍ଟ, ଭକ୍ତିରୁ କିଏ ଭ୍ରଷ୍ଟ ହୁଏ ନା। ଭକ୍ତି ଢାଙ୍କି ହେଇଯାଏ କିଛି ଦିନ ପାଇଁ, ଅପରାଧ ଦ୍ୱାରା ଚାପି ହେଇଯାଏ, କେବଳ ନଷ୍ଟ ହେଇଯାଏ ନା। ହଁ, ଏତାଦୃଶ ଯେଉଁ ଭକ୍ତି, ଏଇଟା ହେଲା ଅପରାଧ ଦ୍ୱାରା ମଧ୍ୟ ଢାଙ୍କି ହଉଥିବା, ଢାଙ୍କି ନ ହଉଥିବା ଭକ୍ତିକି ଅବିରଳ ଭକ୍ତି କୁହାଯାଏ। ଗୋଟେ ପ୍ରକାରର ଭକ୍ତି ଅଛି ଯୋଉଟାକୁ ଅପରାଧ ମଧ୍ୟ ଢାଙ୍କି ପାରିବ ନାହିଁ, ସେଇଟା ଭଗବାନ କୃପା କରିକିରି ସାଧୁ ସନ୍ଥଙ୍କ କୃପାରେ ସେଇଟା ମିଳେ। ସେଇଟା ବଡ଼ ଦୁର୍ଲଭ, ସେଇଟା ବଡ଼ ଦୁର୍ଲଭ, ସେଇଟା ବଡ଼ ଦୁର୍ଲଭ। ଆଜ୍ଞା, ଗୋପାଙ୍ଗନା ମାନଙ୍କର ରାଧାରାଣୀଙ୍କର ମଧ୍ୟ ହେଇନି ସେଇଟା, ଖାଲି ଗୋଟେ କଥାରେ ଅଛି ସିନା, ଗୋପାଙ୍ଗନା ମାନଙ୍କର ରାଧାରାଣୀଙ୍କ ଚରିତ୍ରରେ ମଧ୍ୟ ସେଟା ହେଇନି। ଅବିରଳ ଭକ୍ତି ସହଜରେ ହଉନି। ଦେଖନ୍ତୁ ଗୋପାଙ୍ଗନା ମାନଙ୍କ ଜୀବନରେ କେମିତି ହେଇନି। ଯେତେବେଳେ ଭଗବାନ ରାସମଣ୍ଡଳ ଭିତରେ ଥିଲେ ନାଇଁ କି, ବ୍ରଜାଙ୍ଗନା ମାନଙ୍କ ମନରେ କଣ ଭାବ ଆସିଲା? ଓହୋ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ 16 ସହସ୍ର ମୂର୍ତ୍ତି ଧରି ଗୋପୀକେ ଗୋବିନ୍ଦ ଗୋଟିଏ ମିଶିଗଲେ, ନାଇଁ କି? ବାହୁ ପ୍ରସାର ପରିରମ୍ଭ କରାଳ କୌରୁ ନିବିସ୍ତନ ଲଭନ ନର୍ମ ନଖାଗ୍ର ପାତେ ଉତ୍ତମ ଭୟନ ରତିପତଙ୍ଗ ରମୟା ଚକାର। ଗୋଟେ ଶ୍ଲୋକ ତ ଥୋଇ ଦେଇଛନ୍ତି ଶୁକଦେବ ଗୋସ୍ୱାମୀ। ବ୍ରଜାଙ୍ଗନା ମାନେ ଏମିତି ଖୁସି ହେଇଗଲେ, ଆନନ୍ଦ କନ୍ଦ ବିଗ୍ରହ କୋଟି ପରମାନନ୍ଦ ପଦାର୍ଥର ପରଶ ପାଉଛନ୍ତି, ଯାହାର ଦର୍ଶନରେ ମଣିଷ ମୂର୍ଚ୍ଛିତ ହେଇଯାଉଛି, ଏତିକି ଆନନ୍ଦ ତା ଦେହରୁ ଉଛୁଳି ପଡୁଛି ଯେ, ସେ ରୂପରୁ ଏତିକି ଆନନ୍ଦ ଉଛୁଳି ପଡୁଛି ଯେ ତାକୁ ଦର୍ଶନ କରିକିରି ମୁଗ୍ଧ ହେଇଯାଉଛନ୍ତି, ମୋହ ହେଇଯାଉଛନ୍ତି। ତାର ପରଶ, ତାର ପ୍ରୀତି ପରଶ ଯେତେବେଳେ ପାଇଗଲେ ସମ୍ଭାଳିବେ? ବ୍ରଜାଙ୍ଗନା ମାନେ ନିଜକୁ ଆୟତ୍ତ କରିପାରିଲେନି, ନିଜକୁ ପରମ ସୌଭାଗିନୀ ମନେ କଲେ, ନିଜକୁ ପରମ ସୌଭାଗିନୀ ମନେ କଲେ। ଅହୋ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେତେ କୁମାରୀ ଅଛନ୍ତି, କନ୍ୟା ଅଛନ୍ତି, ରମଣୀ ଅଛନ୍ତି, ଓ ଆମେ ଧନ୍ୟା। ଗୋବିନ୍ଦ ଆମ ସ୍ନେହରେ ମୁଗ୍ଧ ପାଗଳ, ଏକରୁ ଅନେକ ହେଇ ଆମ ସାଥିରେ କ୍ରୀଡ଼ା କରୁଛନ୍ତି ଯେ ଗୋବିନ୍ଦଙ୍କର ମଧ୍ୟ ବାହ୍ୟ ଜ୍ଞାନ ନାହିଁ। ଆମ ଭଳିଆ ସୌଭାଗିନୀ ଆଉ କିଏ ଅଛି? ଏ ଯୋଉ ଦର୍ପ ବା ମାନଞ୍ଚ ବୋଲି କହୁଛନ୍ତି, ଆସିଗଲା। ତାପର ମୁହୂର୍ତ୍ତରେ କଣ ହେଲା? କାନ୍ଦି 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 19ଟା ଶ୍ଲୋକ ଆପଣ ଶୁଣିଛନ୍ତି ପରା ଗୋପୀ ଗୀତା, କେତେ ନ କାନ୍ଦିଛନ୍ତି, କାହାକୁ ନ ପଚାରିଛନ୍ତି, କି ଅବସ୍ଥା ନ ହେଇଛି, କି ଜ୍ୱାଳା ନ ସହିଛନ୍ତି। ପୁଅଟିଏ ପଳେଇଲେ, ଭାଇଟିଏ ପଳେଇଲେ, ସାଙ୍ଗଟିଏ ପଳେଇଲେ, ତା ବିରହଟା ଆମକୁ ଏତିକି ବାଧୁଛି। ବର୍ଷ ବର୍ଷ ଧରି ଆମେ ମୁହ୍ୟମାନ ହେଇଯାଉଛେ, ଅନ୍ନ ଯାଉନି ପେଟକୁ, ଆଉ ଭଗବତ ବିରହଟା କି ଦୁଃଖଦାୟୀ ନ ହେଇଥିବ, ଭଗବତ ବିରହଟା କି ଦୁଃଖଦାୟୀ ନ ହେଇଥିବ। ସେଇ ହିସାବରେ ମୂଲ୍ୟାୟନ କରିବାକୁ ହବ ତ ଜୀବ ଆଉ ଈଶ୍ୱର ଭିତରେ ପ୍ରଭେଦ କେତେ, ୟା ବିରହ ତା ବିରହ, ପୁତ୍ର ପତି ପତ୍ନୀ କନ୍ୟା ଏମାନଙ୍କର ବିରହଟା ଆମକୁ ଏତିକି ମୁହ୍ୟମାନ କରିଦଉଛି, ଭଗବତ ବିରହଟା କି ପ୍ରକାର ଦୁଃଖ ନ ଦେଇଥିବ। ଏ ଜ୍ୱାଳା ଯନ୍ତ୍ରଣା ସହିଲେ, ଭଗବତ ପ୍ରୀତିଠୁ ଦୂରେଇ ଗଲେ କିଛି ସମୟ ପାଇଁ। ଅତଏବ ଅନ୍ତଃକରଣ ଭିତରେ ଯୋଉ ଗର୍ବଜାତ ହେଲା, ଆମେ ପରମ ସୌଭାଗିନୀ, ଆମଠୁ ବଡ଼ ଆଉ କିଏ ନାହିଁ, ଅପରାଧ ସ୍ପର୍ଶ କରିଛି ତ ଠିକ ସେଭଳିଆ ରାଧାରାଣୀକି। ହଁ, ଯେତେବେଳେ ରାଧାରାଣୀକି ନେଇକିରି କାନ୍ଧରେ ଯାଉଛନ୍ତି, କାନ୍ଧରେ ନାଇଁ ଯାଉଛନ୍ତି ନାଇଁ କି, ତ ବାଟରେ ଫୁଲ ତୋଳିଛନ୍ତି, ତାଙ୍କର ବେଣୀ ବାନ୍ଧିଛନ୍ତି, ଯାର ନାମ ହଉଛି ସିଙ୍ଗାର ବଟ। ଫୁଲ ତୋଳିଲେ ଗଛରୁ, ଗୋପାଙ୍ଗନା ମାନେ ଦେଖିଲେ ଏ ଯୋଉ କୃଷ୍ଣ ଯାଉଛନ୍ତି, ତାଙ୍କ ପାଦ ଚିହ୍ନ ଏଠି ଗୋଇଠି ଚିହ୍ନ ନାହିଁ, ଟିପ ଗୁଡାକ ଭିତରକୁ କାହିଁ ପଶି ଯାଇଛି ଫୁଲ ଗଛ ମୂଳରେ। ଓ ଏଇଠି ଫୁଲ ତୋଳିଛନ୍ତି ଟିପେଇକିରି, ଛୋଟେଇକିରି, ଠିଆ ହେଇକିରି, ଆଙ୍ଗୁଠିରେ ଠିଆ ହେଇକିରି ଫୁଲ ତୋଳିଛନ୍ତି, ତେଣୁ ଟିପ ଗୁଡା ପଶି ଯାଇଛି। ସ୍ପଷ୍ଟ ବର୍ଣ୍ଣନା ଅଛି ଭାଗବତରେ। ବ୍ରଜାଙ୍ଗନା କହିଲେ ଏଇଟା କାହିଁ ହେଲା, ଏଠି ଗୋଇଠି ଚିହ୍ନ ନାହିଁ, ଟିପ ଗୁଡା କାହିଁ ମାଟି ଭିତରକୁ ପଶି, ବାଲି ଭିତରକୁ ପଶି ଯାଇଛି, ଏଠି ଫୁଲ ତୋଳିଛନ୍ତି ବୋଲେ ଚାରିଆଡ଼କୁ ଚାହିଁଲେ, ଚାରିଆଡ଼ୁ ଚାହିଁଲା ବେଳକୁ ବରଗଛଟିଏ ଅଛି ପାଖରେ, ନିଘଞ୍ଚ ବରଗଛଟିଏ, ଶୀତଳ ଛାୟା। ତା ମୂଳରେ ଯାଇ ଦେଖିଲା ବେଳକୁ ଆଲୁରା ବାଲୁରା କେଶ କିଛି ପଡ଼ିଛି, ଛିଣ୍ଡା ଫୁଲ ପଡ଼ିଛି, ବସିବା ଚିହ୍ନ ଅଛି। ଏବଂ ବସିବା ଚିହ୍ନ ଅଛି ଜଣଙ୍କର ଖୁବ ଓଜନିଆ ହେଇକିରି, ମାନେ ନିଜ କୋଳରେ ବସେଇକିରି କେଶ ବନ୍ଧନ କରିଛନ୍ତି, ଯାହାର ନାମ ବର୍ତ୍ତମାନ ସିଙ୍ଗାର ବଟ ବୃନ୍ଦାବନରେ। ତ ସେଇଠୁ କଣ କହିଲେ ରାଧାରାଣୀ? ଏତେ ଖୁସି ହେଇଗଲେ ଯେ ତାଙ୍କ ମନରେ ମଧ୍ୟ ଏଇଭଳିଆ ଭାବଜାତ ହେଲା ଯେ କହିଲେ ଯତ୍ର ଇଚ୍ଛା ତତ୍ର ନୟ, ମୁଁ ଆଉ ଚାଲିପାରୁନି, ମୋ ଗୋଡ଼ ହାତ କଣ ହେଇଗଲାଣି, ମୁଁ ବାଲିରେ ଚାଲିପାରିବିନି, ଆଉ ମତେ କାନ୍ଧରେ ବସେଇକିରି ଯତ୍ର ଇଚ୍ଛା ତତ୍ର ନୟ ବୋଲି କହିଲେ। ହଉ, ଆ କାନ୍ଧରେ ବସେଇଲେ, କାନ୍ଧରେ ବସେଇକିରି ତ ଗୋଟିଏ ପାଦ ଆରମ୍ଭ କରିଛନ୍ତି, ତଳୁ ଅନ୍ତର ଧ୍ୟାନ ଆଉ କଣ, ବସିଛନ୍ତି ଛେଚି ହେଇକିରି ପଡ଼ିଲେ ତଳେ ମାଟିରେ, ଆଉ ସେଇଠି ବିଳାପ କରୁଛନ୍ତି। ଗୋପାଙ୍ଗନା ମାନେ କାନ୍ଦି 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 ଆସିକିରି ପହଞ୍ଚିଲେ।
କିଲୋ ତୁ କଣ କରୁଛୁ ଏଠି? ନା ଏମିତି ମତେ କାନ୍ଧରେ ବସେ ବୋଲି କହିଲେ ଫୋପାଡ଼ି ଦେଇକିରି ପଳେଇ। ତାଙ୍କ ଦୁଃଖ ବି ସିଏ କହିଲେ। ତାତ୍ପର୍ଯ୍ୟ ସେ ପର୍ଯ୍ୟନ୍ତ ଅପରାଧ ଅଛି ଆଜ୍ଞା। ପାପଟା ଆମର ଏଇ ଜଗତ ଭିତରେ, ଜଗତ ଟପିକିରି ପାପ ଆଉ ଯାଇପାରିବନି। ବୈକୁଣ୍ଠରେ ପାପ ହୁଏ ନା, ଗୋଲକରେ ପାପ ହୁଏ ନା, ସେଠି ପାପ ନାହିଁ। କିନ୍ତୁ ଅପରାଧ ପାପ ଗୋଲକ ବୈକୁଣ୍ଠ ପର୍ଯ୍ୟନ୍ତ ଅଛି। ଆପଣ ତ ଏଠି ଦେଖିଲେ ଗୋଲକରେ ଅପରାଧ, ବୈକୁଣ୍ଠରେ ଅପରାଧ ଅଛି। ଜୟ ବିଜୟ କାହିଁ ଖସି ପଡ଼ିଲେ ତଳକୁ? ଅପରାଧରୁ ନା ଆଉ ବ୍ରାହ୍ମଣ ଅବଜ୍ଞା କରିକିରି, ଆଉ ବ୍ରାହ୍ମଣ ଅବଜ୍ଞା। ପାପଟା ବ୍ରହ୍ମଲୋକ ଭିତରେ, କେବଳ ପାର୍ଥିବ ଜଗତ ଭିତରେ, ଆଉ ସେପଟକୁ ପାପ ନାହିଁ। ଇ ଭିତରେ ଯଦି କିଛି ପାପ ହୁଏ ଭକ୍ତର, ଭଗବାନ ତାକୁ ଆଡ଼େଇ ଦିଅନ୍ତି, କିନ୍ତୁ ଅପରାଧଟା ରହେ। ଏମିତି ଗୋଟେ ପ୍ରକାରର ଭକ୍ତି ଅଛି ଯେ ପାପ ତ ଭକ୍ତିକି ମୋଟେ ଛୁଇଁବନି, ଅପରାଧ ଛୁଇଁବ। ଏମିତି ଗୋଟେ ଜାତୀୟ ଭକ୍ତି ଅଛି ଭଗବତ କୃପା ବଳରେ, ଯୋଉଠି ଅପରାଧ ମଧ୍ୟ ବେଶୀ ସମୟ ପାପକୁ ଢାଙ୍କି ପାରିବନି ବା ସମ୍ପୂର୍ଣ୍ଣ ଢାଙ୍କି ପାରିବନି, ଟିକେ ଏମିତି ଗୋପାଙ୍ଗନା ମାନଙ୍କ ଭଳିଆ, ରାଧାରାଣୀଙ୍କ ଭଳିଆ ଟିକେ ଆସିବ ପଳେଇବ ଆର ମୁହୂର୍ତ୍ତରେ, ଟିକେ ଖାଲି ଛୁଇଁ ଦେଇକିରି ପଳେଇବ। ସେଇ ଭକ୍ତିଟାକୁ ଅବିରଳ ଭକ୍ତି କୁହାଯାଏ। ସେ ଅବିରଳ ଭକ୍ତିଟାକୁ ଗୋଟେ ସତତ ଭକ୍ତି ବୋଲି କହିଛନ୍ତି। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମହାରାଜ, ଭକ୍ତ ଚରିତ୍ର ଶ୍ରବଣ ଦ୍ୱାରା ଜୀବର ଚିତ୍ତ ଶୁଦ୍ଧି ହବା ସଙ୍ଗେ ସଙ୍ଗେ ଭଗବତୀ ସତତଂ ପ୍ରଭକ୍ତି ଭାଜାମ। ପ୍ରଭକ୍ତି ଭାଜାମ। ସମୟ କେତେ ହେଲାଣି? ଆଉ ତ ପ୍ରଭକ୍ତି ଶବ୍ଦଟା ତ ଆଉ ଖୋଲି ହବନି। ପ୍ରଭକ୍ତି ସମ୍ବନ୍ଧରେ ଆଉ ବେଶୀ ଆଲୋଚନା କରିବାନି। ତ ଆମର କେବଳ ପଳେଇଲା ସତତ ଶବ୍ଦ ଏଠି ଯୋଉ ପ୍ରୟୋଗ ହେଇଛି, ସତତ, ନିରନ୍ତର, ଅଖଣ୍ଡିତ, ଅପରାଧ ମଧ୍ୟ ପୁଆ ମାତ୍ରାରେ ଢାଙ୍କି ପାରିବ ନାହିଁ ଭଳିଆ ଗୋଟେ ଭକ୍ତି ଅଛି। ସେଇ ଭକ୍ତି ଭକ୍ତ ଚରିତ୍ର ଶ୍ରବଣରେ ଜାତ ହୁଏ, ଭଗବାନଙ୍କ ଚରିତ୍ରରେ ସେଟା ଜାତ ହଉନି। ଅତଏବ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମୁଁ ଆପଣଙ୍କୁ ବିପୁଳ ଭାବରେ ବର୍ଣ୍ଣନା କରି ଯୋଉ ଭକ୍ତ ଚରିତ୍ର କହୁଛି, ଏଇଟା ଭଗବାନଙ୍କ ଚରିତ୍ର ଅପେକ୍ଷା ଅଧିକ ସଫଳ ପ୍ରଦାୟକ ଏବଂ ଅଧିକ ଶକ୍ତିଶାଳୀ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ।